ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ କରିବା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ। ଯାହା ବି କନସେପ୍ଟ ଅଛି, ଯାହା ବି ଥିଓରି ପାର୍ଟ ଅଛି, ସବୁତକ ମୁଁ ଡିସ୍କସନ କରିବି। କମ୍ପ୍ଲିଟ୍ ବୁଝିବା ପାଇଁ ଟ୍ରାଏ କରିବେ। ଯେଉଁମାନଙ୍କର ବେସିକ୍ କନସେପ୍ଟ ବି କ୍ଲିୟର ନାହିଁ, ଏ ଭିଡ଼ିଓରେ ମୁଁ ସବୁ କିଛି କ୍ଲିୟର କରିବା ପାଇଁ ଟାର୍ଗେଟ ରଖିଛି। ଓକେ, ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ICDS, ARI, ଅମିନ, SFS ହେଇଗଲା, LI forester, forest guard ହେଇଗଲା। ସମସ୍ତେ ବହୁତ ବଢ଼ିଆ ସେ ପ୍ରିପାରେସନ କରୁଥିବେ। ମନେ ରଖିବେ, କ୍ଲାସ୍ ନମ୍ବର ଇଏ 29 ରହିଛି। ଅଲରେଡ଼ି 28ଟା କ୍ଲାସ୍ ମୁଁ ସାରିଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ଆପଣ ଦେଖିପାରିବେ। ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ଦେଖିପାରିବେ, ତା ସହିତ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ବି ଆପଣ ଦୁଇଟାକ ଚାଲିଛି। ତାକୁ ଦେଖି ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଦୟାକରି ଟିକେ ଟ୍ରାଏ କରିବେ। କ୍ଲାସ୍କୁ ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପରେ ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ଯାଇପାରିବେ। ଯେଉଁମାନଙ୍କୁ ଦରକାର ନାହିଁ, ସେମାନେ ବି ଟିକେ 2-3 ମିନିଟ୍ ସ୍କିପ୍ କରିକି ଆଗକୁ ପଳାନ୍ତୁ। ଯେଉଁମାନଙ୍କୁ ଦରକାର ଅଛି, ବାସ୍ ଶୁଣିପାରିବେ 2-3 ମିନିଟ୍। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ଟେଲିଗ୍ରାମର ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଆପଣ ଡେଲି ବେସିସ୍ରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ପାଇବେ ପ୍ରାକ୍ଟିସ୍ କରିବା ପାଇଁ। ଡେଲି 250 ପାଖାପାଖି ଆପଣ MCQ ପାଇବେ। ମନେ ରଖିବେ, ସବୁତକ କ୍ୱେଶ୍ଚନ୍ସ ଆପଣଙ୍କର ପୋଲ୍ରେ କଣ୍ଡକ୍ଟ କରାଯାଏ। ପୋଲ୍ ସରିଲା ପରେ, ମାନେ କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF, ତାର ଆନ୍ସର ବି ଆଭେଲେବଲ୍ ଥାଏ ଗ୍ରୁପରେ। ଆପଣଙ୍କର ଇଚ୍ଛା, ଆପଣ ଯେବେ ଚାହିଁଲେ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ଡେଲି ବେସିସ୍ରେ ଇଂଲିଶର 40 କ୍ୱେଶ୍ଚନ୍, ଓଡ଼ିଆର 40 କ୍ୱେଶ୍ଚନ୍, କମ୍ପ୍ୟୁଟର 40 କ୍ୱେଶ୍ଚନ୍ ହେଇଗଲା, ଜେନେରାଲ ଷ୍ଟଡିଜ୍ର 40 କ୍ୱେଶ୍ଚନ୍, ଜେନେରାଲ ସାଇନ୍ସର ବି 40 କ୍ୱେଶ୍ଚନ୍। ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। ତା ସହିତ ମ୍ୟାଥ୍ ଆଉ ରିଜନିଂର ଦୁଇଟା PDF ଆପଣ ଏକ୍ସଟ୍ରା ପାଇଯିବେ। ମନେ ରଖିବେ, ଏ ଗ୍ରୁପରେ ଆଉ କ'ଣ ଆଭେଲେବୁଲ୍ ରୁହେ? ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବୁଲ୍ ରୁହେ, ଯୋଉଟାକି LI forester, forest guard ପାଇଁ 10ଟା 150 ବାଲା ଯୋଉଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଅଛି, ଆପଣ ପାଇଯିବେ। ତା ସହିତ RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ପାଇଁ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ବି ପାଇଯିବେ। ସବୁତକ PDF ଫର୍ମାଟରେ ଆପଣ ପାଇଯିବେ। ତା ସହିତ ମନେ ରଖିବେ, 4200 ପ୍ରିଭିୟସ୍ କ୍ୱେଶ୍ଚିନ୍, ଯୋଉଟାକି କ୍ୱେଶ୍ଚିନ୍ସ ଆଉ ଆନ୍ସର ବି ଆଭେଲେବଲ୍ ଅଛି। ଇଂଲିଶର 1500 MCQ, computer 1400 MCQ, ଓଡ଼ିଆର 900 MCQ, translation ବି 400 MCQ। ସବୁତକ କ୍ୱେଶ୍ଚିନ୍ସ ଆପଣ ଆନ୍ସର ପଢ଼ିକି ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଟ୍ରାଏ କରିବେ। କ୍ୱେଶ୍ଚିନ୍ସର ଲେଭେଲ୍ ହେଇଗଲା, କ୍ୱେଶ୍ଚିନ୍ସର ପାଟର୍ନ, ଏ ପ୍ରିଭିୟସ୍ କ୍ୱେଶ୍ଚିନ୍ସ ଆପଣ ଦେଖିଲେ ହିଁ ଜାଣିପାରିବେ। ସବୁତକ ପ୍ରାୟ OSSSର କ୍ୱେଶ୍ଚିନ୍ସ ଅଛି। ମନେ ରଖିବେ, ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବେ, ସେମାନଙ୍କ ପାଇଁ ₹135 ରହିବ। ଏ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ ଡାଇରେକ୍ଟଲି କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ ଥିଲେ, ଯେମିତି PO ହେଇଗଲା, ASO ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ କି ଜୁନିୟର ଏଜୁକେସନ୍, କୋଉଥିରେ ବି ଜଏନ୍ କରିଥିଲେ, ଆପଣ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ଆପଣ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ମଧ୍ୟ ଦେଇଦେବେ। ଆଉ ଗୋଟେ କଥା, ଏ ଗ୍ରୁପ୍ କେତେ ଦିନ ଚାଲିବ? ମନେ ରଖିବେ, ଯେ ପର୍ଯ୍ୟନ୍ତ ଆପଣଙ୍କର RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଏ ଗ୍ରୁପ୍ କଣ୍ଟିନ୍ୟୁ ଚାଲିଯିବ। ବାସ୍, ମୁଁ ଗୋଟେ ଦେଖେଇ ଦେଉଛି ଗ୍ରୁପଟା, ଗୋଟେ ବେସିକ୍ ଆଇଡ଼ିଆ ଆପଣ ପାଇଯିବେ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି। 8044 ପିଲା ଗ୍ରୁପରେ ପାଖାପାଖି ଅଛନ୍ତି। କେହି ବି ଟେଲିଗ୍ରାମରେ ଗ୍ରୁପ୍ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି, କାହାକୁ ଶୋ କରିବ ନାହିଁ। ଗ୍ରୁପରେ ଜଏନ୍ କଲା ପରେ ଡେଲି ଆପଣ କୁଇଜ୍ କଣ୍ଡକ୍ଟ କରିପାରିବେ। କୁଇଜ୍ ସରିଲା ପରେ ଆପଣ ସବୁ ତ କ୍ୱେଶ୍ଚିନ୍ସର PDF, ତା ସହିତ ଆପଣଙ୍କର ନେକ୍ସଟ ଡେରେ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ସେଟା ବି ଆପଣଙ୍କର କମ୍ପ୍ଲିଟ୍ ମେନସନ୍ ଥାଏ। ଜଏନ୍ କଲା ପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ 810 PDF ଅଛି। ଆପଣ ଯେଉଁ ବି ଟପିକ୍ ଦରକାର, ଏଠି ସର୍ଚ୍ଚ କଲେ ଆପଣ ଆରାମସେ ପାଇଯିବେ। ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, GS ଯାହା ବି ଦରକାର। ମନେ ରଖିବେ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଦରକାର, ଏଠି ଆପଣଙ୍କର ଅଛି। ବାସ୍, ଆପଣ ଏଠି ପ୍ରିଭିୟସ୍ କ୍ୱେଶ୍ଚିନ୍ ସର୍ଚ୍ଚ କଲେ ଆପଣ ଦେଖିବେ ଚାରିଟାକ PDF ପାଇଗଲେ, ଆପଣ ତାକୁ ଆକ୍ସେସ୍ କରିପାରିବେ। ମୋକ୍ ଟେଷ୍ଟ ଦରକାର, ବାସ୍ ଆପଣ ମୋକ୍ ଟେଷ୍ଟ ସର୍ଚ୍ଚ କରିଦେବେ, ଏଠି ଆପଣ ସବୁ କିଛି ପାଇଯିବେ। ଡାଇରେକ୍ଟ, ଇନଡାଇରେକ୍ଟ, ଆକ୍ଟିଭ, ପ୍ୟାସିଭ ଯାହା ଏଠି ଦରକାର, ସବୁ ସର୍ଚ୍ଚ କଲେ ଆପଣ ଆରାମସେ ପାଇଯିବେ। କିଛି ପ୍ରୋବ୍ଲେମ୍ ନାହିଁ, because 810 PDF ଅଛି। ବୁଝିଗଲେ ସମସ୍ତେ? ବାସ୍, PDF ଗୋଟେ ଦେଖେଇ ଦେଉଛି। ଯାହାର ଯେଉଁ PDF requirement ଅଛି, ଏଠି ଆପଣ କ୍ୱେଶ୍ଚିନ୍ ସବୁତକ ପାଇଯିବେ। ଦେଖନ୍ତୁ, ଇଂଲିଶର ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF ଆପଣ ଦେଖିପାରୁଥିବେ। ଏଇଟା ଆପଣ କମ୍ପ୍ଲିଟ୍ ଇଂଲିଶର PDF ଯୋଉଟା ରହୁଛି, 1500 କ୍ୱେଶ୍ଚିନ୍ସର, କୋଉ ଏକ୍ଜାମରେ କେତେ କ୍ୱେଶ୍ଚିନ୍ ଆସିଥିଲା ମେନସନ୍ ଅଛି। ତା ସହିତ ଆପଣ ଦେଖିପାରୁଥିବେ ଆନ୍ସର ଆଉ କ୍ୱେଶ୍ଚିନ୍ସର ଆନ୍ସର ଆଉ କ୍ୱେଶ୍ଚିନ୍ସ ବି ଆଭେଲେବଲ୍ ଥାଏ। କୋଉ ଏକ୍ଜାମରେ ଆସିଥିଲା, ଏଇଟା ବି ମେନସନ୍ ଥାଏ। ତା ସହିତ ମୋକ୍ ଟେଷ୍ଟର PDF ଦେଖନ୍ତୁ, ଏଇଭଳିଆ ଫର୍ମାଟରେ ପାଇବେ। ଏଇସବୁ ଆପଣ ଦେଖିପାରୁଥିବେ, କ୍ୱେଶ୍ଚିନ୍ସର PDF ହେଇଗଲା, ଯୋଉଟାକି 150 ମାର୍କର ଇଂଲିଶ, ଓଡ଼ିଆ, ମ୍ୟାଥ୍, ବାକି ସବୁତକ ଅଛି, ତାର ଆନ୍ସର ବି ଆପଣଙ୍କର ଆଭେଲେବଲ୍ କମ୍ପ୍ଲିଟ୍ ଥାଏ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ମୋତେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ପଚାରି ପାରିବେ, 100% ଆପଣ ରିପ୍ଲାଏ ପାଇଯିବେ। ଯଦି କିଛି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ଆପଣ ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଇଗଲା। ଏବେ ଯିବା ଆମେ ଡାଇରେକ୍ଟଲି କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରାୟ ପିଲା ଜାଣିନଥିବେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କାହାକୁ କୁହାଯାଏ। ମାନେ ରିଅଲ ଲାଇଫରେ, ଆମ ଲାଇଫରେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଆମେ କୋଉଠି ୟୁଜ୍ କରିବା, ତାର ଏକ୍ଜାମ୍ପଲ ସହିତ ମୁଁ ବୁଝେଇବି। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75x ଆପଣ ଦେଖିପାରିବେ। ଦେଖନ୍ତୁ, ତିନି ଜଣ ଲୋକ ଅଛନ୍ତି। ଇଏ ଆପଣ ରହିଲେ ଏ, ଇଏ ଆପଣଙ୍କର ବି, ଇଏ ଆପଣଙ୍କର ହେଇଗଲା କ'ଣ ଦୁଇ ଜଣ। ଇଏ ହେଉଛି ଏ ଆଉ ବି। ମୁଁ ଟିକେ ବୁଝିବା ପାଇଁ ଟ୍ରାଏ କରୁଛି, ଟିକେ ବୁଝନ୍ତୁ। ଇଏ ହେଲା ଆପଣଙ୍କର କ'ଣ ହେଲା ମୁଁ ଆଗକୁ କହିବି। ଦେଖନ୍ତୁ, ଆପଣ ଧନ୍ୟ ଆପଣ ଏ, ଆପଣଙ୍କ ସାଙ୍ଗ ହେଉଛି ବି। ଓକେ, ତ ଆପଣ ଡେଫିନେଟଲି କହିପାରିବେ, ଆପଣ ସାଙ୍ଗ ଆପଣଙ୍କ ସହିତ ଦେଖା ହେଲା, ତ ଆପଣ କ'ଣ କହିବେ? ମୁଁ ଆଜି ସ୍କୁଲ ଯିବିନି। କ'ଣ କହିଲେ? ମୁଁ ଆଜି ସ୍କୁଲ ଯିବିନି। ଆପଣ କିଏ? ଆପଣ ହେଉଛନ୍ତି ଏ। ଆପଣ ନିଜ ସାଙ୍ଗକୁ ବି କହିଲେ। କ'ଣ କହିଲେ? ମୁଁ ଆଜି ସ୍କୁଲ ଯିବିନି। ତ ଡେଫିନେଟଲି ବି କ'ଣ କଲା? ବି ଏଠି ଆପଣଙ୍କର ବି ଏଠି ପହଞ୍ଚିଗଲା। ସି ଆଉ ଗୋଟେ ପିଲାକୁ କହିଲା, ଆରେ ସେ କହୁଥିଲା ଯେ ସିଏ ଆଜି ସ୍କୁଲ ଯିବନି। ବୁଝିପାରୁଥିବେ ମୁଁ ଯାହା କହୁଛି। ଆଉ ଗୋଟେ ଏକ୍ଜାମ୍ପଲ ବଢ଼ିଆ କଥା କହୁଛି। ଦେଖନ୍ତୁ ୟାର, ଧରିନିଅ ଇଏ ଆପଣଙ୍କର ରୋହିତ, ଇଏ ଆପଣଙ୍କର ସୁନୀଲ, ଓକେ। ତ ସୁନୀଲ ରୋହିତକୁ କହିଲା, ମୁଁ ସେ ଝିଅଟାକୁ ଭଲ ପାଉଛି। କ'ଣ କହିଲି ମୁଁ? ସୁନୀଲ ରୋହିତକୁ କହିଲା, ମୁଁ ସେ ଝିଅଟାକୁ ଭଲ ପାଉଛି। ତ ରୋହିତ କ'ଣ କହିଲା? ରୋହିତ ଗଲା ଯାଇକି ଡେଫିନେଟଲି ଆଉ ଗୋଟେ କାହା କାନରେ ପକେଇଦବ ନା। ତ ରୋହିତ କହିଲା ଯେ, ରୋହିତ ଆଉ ଜଣଙ୍କୁ କହିଲା, ଧନ୍ୟ ଆନା ହେଉଛି ସୁଶାନ୍ତ। ରୋହିତ କହିଲା ସୁଶାନ୍ତକୁ, ଆରେ ଜାଣିଛୁ, ସୁନୀଲ କହୁଥିଲା ସିଏ ଗୋଟେ ଝିଅକୁ ଭଲ ପାଉଛି। ବୁଝିପାରୁଥିବେ? ମାନେ ଆପଣଙ୍କ କଥା ଯାଇକି ଆଉ କିଏ ଯାଇକି ରିପ୍ରେଜେଣ୍ଟ କରିବ, ତାକୁ ହିଁ ଆପଣଙ୍କର କ'ଣ କୁହାଯାଏ? ଡାଇରେକ୍ଟ। ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣଙ୍କ ସାଙ୍ଗକୁ କହିଲେ, ତାକୁ ଡାଇରେକ୍ଟ ସ୍ପିଚ୍ କୁହାଯାଏ। ଯେତେବେଳେ ଆପଣଙ୍କ ସାଙ୍ଗ ଯାଇକି ଆପଣଙ୍କ କଥା ଆଉ କାହା ଆଗରେ କହିଦେଲା, ତାକୁ ଭାଇ ଇନଡାଇରେକ୍ଟ ସ୍ପିଚ୍ କୁହାଯାଏ। ବାସ୍, ଇଏ ଗୋଟେ ବେସିକ୍ ଆଇଡ଼ିଆ ଥିଲା। ଆଶା କରୁଛି ଛୋଟିଆ ଜିନିଷ ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଥିବ। ଏବେ ଡାଇରେକ୍ଟଲି ଦେଖନ୍ତୁ, ଏକ୍ଜାମରେ କିଏ ପଚାରିବେନି ଡାଇରେକ୍ଟ କାହାକୁ କୁହାଯାଏ, ଇନଡାଇରେକ୍ଟ କାହାକୁ କୁହାଯାଏ। ଆପଣଙ୍କୁ ପଚାରିଯିବ ଡାଇରେକ୍ଟରୁ ଆମେ ଇନଡାଇରେକ୍ଟକୁ କେମିତି କନଭର୍ଟ କରିବା, ଇନଡାଇରେକ୍ଟରୁ ଡାଇରେକ୍ଟକୁ କେମିତି କନଭର୍ଟ କରିବା, ତା ରିଲେଟେଡ୍ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଯିବ। ଆମେ ଡାଇରେକ୍ଟଲି ଯିବା, ଆପଣଙ୍କ ରୁଲ୍ କ'ଣ ରହୁଛି ଚେଞ୍ଜେସ୍ କରିବା ପାଇଁ, ତା ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, rules for changing direct indirect, direct to ଆପଣଙ୍କର ଇନଡାଇରେକ୍ଟକୁ ଚେଞ୍ଜ କରିବେ। ଦେଖନ୍ତୁ କ'ଣ କ'ଣ ରୁଲ୍ ଅଛି। ମୁଁ ଆପଣଙ୍କୁ ଫାଷ୍ଟ ଚାରିଟା ରୁଲ୍ କହୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ରୁଲ୍ କି କନସେପ୍ଟ ଆପଣ ଯାହା କହୁଛନ୍ତି, ବାସ୍ ବୁଝିବା ନିହାତି ଦରକାର। ଫାଷ୍ଟ କଥା ହେଲା ରୁଲ୍ ଫର୍ ଆପଣଙ୍କୁ ଲେଖାହେଇଛି କନେକ୍ଟିଭିଟିସ୍। ମନେ ରଖିବେ, କନେକ୍ଟିଭିଟିସ୍ ମାନେ ଯେଉଁ ଆପଣଙ୍କର ଦୁଇଟା ରିପୋର୍ଟେଡ୍ ସ୍ପିଚ୍ ଗୋଟେ ଥାଏ, ରିପୋର୍ଟେଡ୍ ଗୋଟେ ଭର୍ବ ଗୋଟେ ଥାଏ, ରିପୋର୍ଟେଡ୍ ଭର୍ବ ନହେଲେ ରିପୋର୍ଟେଡ୍ ସ୍ପିଚ୍, ଆଙ୍କୁ ଯୋଡ଼ିବା ପାଇଁ ଯେଉଁ କନେକ୍ଟିଭିଟି ଦରକାର ତାକୁ ଆମେ ଲଗେଇବା। କ'ଣ ଲଗେଇବା ମୁଁ ଆଗକୁ କହିବି, ସେଇଟା ଫାଷ୍ଟ ଆମେ ଚେଞ୍ଜ କରିବା। ସେକେଣ୍ଡରେ ସେ ଆପଣଙ୍କୁ କହୁଛି change the person, okay. Person ଯଦି ଫାର୍ଷ୍ଟ ପର୍ସନ୍ ଅଛି, ତାକୁ ଦେହରେ ଆମେ କ'ଣ ୟୁଜ୍ କରିବା? ସେକେଣ୍ଡ ପର୍ସନକୁ ନେବା କି ଫାର୍ଷ୍ଟ ପର୍ସନ୍ ଥିଲେ ତାକୁ ସବଜେକ୍ଟିଭ କେସ୍ ଥିଲେ ଅବଜେକ୍ଟିଭ କେସ୍ ନେବା କି ଅବଜେକ୍ଟିଭ କେସ୍ ଥିଲେ କି ସବଜେକ୍ଟିଭ କେସ୍ ଥିଲା, ଏ ଯେଉଁ ଚେଞ୍ଜେସ୍ ଘଟେ ତା ଦେହରେ ବି ଆପଣଙ୍କୁ କିଛି ନା କିଛି ଚେଞ୍ଜେସ୍ କରିବା ପାଇଁ ପଡ଼ିବ। ତୃତୀୟରେ କହୁଛି ମିସଲାନିୟସ୍ ଚେଞ୍ଜେସ୍। ମିସଲାନିୟସ୍ ଚେଞ୍ଜେସ୍ ବିଷୟରେ ବି ଜାଣିବା କେମିତି। ନାଉଟା ଆପଣଙ୍କର ଦେନ୍ ହେଉଛି, ଦିସ୍ଟା ଆପଣଙ୍କର ଦାଟ୍ ହେଉଛି, ଟୁଡେଟା ଆପଣଙ୍କର ପ୍ରିଭିୟସ୍ ଡେ, ଯାହା ବି ଆପଣଙ୍କର ଘଟୁଛି ସେସବୁ ବିଷୟରେ ତାକୁ ମିସଲାନିୟସ୍ ଚେଞ୍ଜେସ୍ କୁହାଯାଏ। ଆଉ ଗୋଟେ ଚେଞ୍ଜେସ୍, ସବୁଠୁ ସୁପର ଇମ୍ପୋର୍ଟାଣ୍ଟ ଚେଞ୍ଜେସ୍, ଯେଉଁ ରିଲେଟେଡ୍ ଆପଣଙ୍କର ଏକ୍ଜାମ୍ ଆସେ, ଟେନ୍ସରେ ଚେଞ୍ଜେସ୍ ଘଟିବ। କ'ଣ କହିଲି? ଟେନ୍ସରେ ଯେଉଁ ଚେଞ୍ଜେସ୍ ଘଟିବ ତା ଉପରେ ବି ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ଏ ଚାରିଟାକୁ ଫୋକସ୍ କଲେ ଆପଣଙ୍କର ଡାଇରେକ୍ଟରୁ ଇନଡାଇରେକ୍ଟ କନଭର୍ଟ କରିପାରିବେ, ଇନଡାଇରେକ୍ଟରୁ ଡାଇରେକ୍ଟ ଆସିପାରିବେ। ବୁଝିଗଲେ ମୁଁ ଯାହା କହିଲି? ଏବେ ଡାଇରେକ୍ଟ ଯିବା। ଯଦି ବୁଝିନାହାନ୍ତି କିଛି ୱରିଟା ଦରକାର ନାହିଁ, ମୁଁ ଧୀରେ ଧୀରେ ଆପଣ ସବୁତକ ସିମ୍ପ୍ଲିଫାଇ କରିବା ପାଇଁ ଟ୍ରାଏ କରିବି। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ପିଲା ଜାଣିନାହାନ୍ତି ରିପୋର୍ଟେଡ୍ ଭର୍ବ କାହାକୁ କୁହାଯାଏ, ରିପୋର୍ଟେଡ୍ ସ୍ପିଚ୍ କାହାକୁ କୁହାଯାଏ। ମୁଁ ଆପଣଙ୍କୁ ଗୋଟେ ସେଣ୍ଟେନ୍ସରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ପାର୍ଟକୁ ଦେଖୁଛନ୍ତି, ଏଇ ଯେଉଁ ପାର୍ଟକୁ ଆପଣ ଆଖି ବନ୍ଦ କରି ମନେ ରଖିଥାନ୍ତୁ, ରିପୋର୍ଟେଡ୍ ଭର୍ବ କୁହାଯାଏ। କ'ଣ କହିଲେ? ରିପୋର୍ଟେଡ୍ ଭର୍ବ କୁହାଯାଏ। ଏଇ ଯେଉଁ କମା ଇନଭର୍ଟେଡ୍, ଯେଉଁ ଇନଭର୍ଟେଡ୍ କମାରେ ଅଛି, ଆକୁ ରିପୋର୍ଟେଡ୍ ସ୍ପିଚ୍ କୁହାଯାଏ। ଜାଣିବା ବି କିଛି ଦରକାର ନାହିଁ, ଏକ୍ଜାମରେ ଆପଣଙ୍କୁ ପଚାରିବନି କୋଉଟା ରିପୋର୍ଟେଡ୍ ଭର୍ବ, କୋଉଟା ରିପୋର୍ଟେଡ୍ ସ୍ପିଚ୍, ବଟ୍ ଗୋଟେ ବେସିକ୍ ଆଇଡ଼ିଆ ମୁଁ କହିଦେଲି, କାରଣ ଏଇଠି ଭର୍ବ ଇମ୍ପୋର୍ଟାଣ୍ଟ। ଏଇ ଭର୍ବ କୋଉ ଟେନ୍ସରେ ଅଛି ସେଇଟା ଇମ୍ପୋର୍ଟାଣ୍ଟ, ସେଥିପାଇଁ ଆକୁ ରିପୋର୍ଟେଡ୍ ଭର୍ବ କୁହାଗଲା। ଯେଉଁ ଇନଭର୍ଟେଡ୍ କମା ଥାଏ ତାକୁ ରିପୋର୍ଟେଡ୍ ସ୍ପିଚ୍ କୁହାଯାଏ। ଏବେ ଯିବା, ପଢ଼ିବା ପାଇଁ ଟିକେ ଟ୍ରାଏ କରିବା। ଦେଖନ୍ତୁ, ରୁଲ୍ ଆପଣଙ୍କର କ'ଣ କନେକ୍ଟିଭିଟିଜ୍ରେ। ଦେଖନ୍ତୁ, ଦ ହୋଲ୍ ସେଣ୍ଟେନ୍ସ ଆଣ୍ଡ ଡାଇରେକ୍ଟରୁ ଯେତେବେଳେ ଆମେ ଇନଡାଇରେକ୍ଟ ଫର୍ମକୁ ଯିବା, ଦୁଇଟା ପାର୍ଟରେ କନସିଷ୍ଟ ହେଇଥାଏ, ସମସ୍ତେ ଜାଣିଛନ୍ତି। The first part, okay, outside the inverted comma, which is called ଆପଣଙ୍କ ରିପୋର୍ଟିଂ ଭର୍ବ। ମାନେ ଆପଣଙ୍କର କ'ଣ ଇନଭର୍ଟେଡ୍ କମା ବାହାରେ ଯୋଉଟା ଅଛି ତାକୁ ଆମେ କ'ଣ କହିବା? ରିପୋର୍ଟିଂ ଭର୍ବ ବୋଲି କହିବା। ମୁଁ ସବୁବେଳେ ଜାଣିଛି ଏଇ ଭର୍ବ ଉପରେ ସବୁବେଳେ ମ୍ୟାଟର କରେ ନା, ତ ଆକୁ ହିଁ ରିପୋର୍ଟିଂ ଭର୍ବ କୁହାଯାଏ। ବାସ୍ ଏତିକି ଆପଣ ମନେ ରଖନ୍ତୁ, ଓକେ। ତାପରେ ସେ କହୁଛି ସେକେଣ୍ଡ ପାର୍ଟକୁ within the inverted comma is called reported speech. ୟାର ବହୁତ ବଢ଼ିଆ କଥା, ଇନଭର୍ଟେଡ୍ କମାରେ ଯୋଉଟା ରହିବ ତାକୁ ଆମେ କ'ଣ କହିବା? ରିପୋର୍ଟେଡ୍ ସ୍ପିଚ୍ ବୋଲି କହିବା। ନେକ୍ସଟ ଆଗକୁ ଯିବା। When the whole sentence is required to change, direct ରୁ ଯେତେବେଳେ ଆମେ ଇନଡାଇରେକ୍ଟ କୁ ଚେଞ୍ଜ କରିବା, ସେତେବେଳେ ଆପଣଙ୍କର ଗୋଟେ କନେକ୍ଟିଭିଟିଜ ଆସିବ। ଦେଖନ୍ତୁ, କନେକ୍ଟିଭିଟି ଆପଣ କ'ଣ ହେଇପାରେ। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆସର୍ଟିଭ ସେଣ୍ଟେନ୍ସରେ କ'ଣ କ'ଣ ଲାଗେ ସେ ଆପଣଙ୍କୁ କହୁଛି। ଦେଖନ୍ତୁ, if the reported speech in form assertive sentence ରୁ କନଭର୍ଟ ଯେତେବେଳେ କରୁଛେ ସେତେବେଳେ ଆମେ କ'ଣ ୟୁଜ୍ କରିବା? ଦ୍ୟାଟ୍ ର ୟୁଜ୍ କରିବା। ନର୍ମାଲି ଆପଣ ଜାଣିଛନ୍ତି, ଆପଣ ଯେତେବେଳେ ଡାଇରେକ୍ଟ ସ୍ପିଚ୍ ରୁ ଇନଡାଇରେକ୍ଟ ସ୍ପିଚ୍ କୁ ଯିବା, ନର୍ମାଲି ପ୍ରାୟତଃ ସେଣ୍ଟେନ୍ସରେ ଦ୍ୟାଟ୍ ର ୟୁଜ୍ କରାଯାଏ ନା। ବାସ୍ ସେଇ କଥା, ଯଦି ସେଣ୍ଟେନ୍ସ ଆପଣ ଆସର୍ଟିଭ ଅଛି ତ ଡାଇରେକ୍ଟ ଆପଣ that use କରିବେ। ଏକ୍ସାମ୍ପଲ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଲେଖା ହେଇଛି "He said he is going to home." ତ ଡେଫିନେଟଲି ଇଏ ଗୋଟେ ଆସର୍ଟିଭ ସେଣ୍ଟେନ୍ସ ନା, ତ ସେ କହୁଛି କ'ଣ? "He said he is going to home." ଯେତେବେଳେ ଆମେ ଏଇଟା ଆପଣ ଡାଇରେକ୍ଟ ଅଛି, ଇନଡାଇରେକ୍ଟକୁ ଏବେ କନଭର୍ଟ କରିବା। ଇନଡାଇରେକ୍ଟ କ'ଣ ହବ? ହି ସେଡ୍ ରହିଲା, ଏଠି ଦ୍ୟାଟ୍ ଲାଗିଗଲା। କ'ଣ କହିଲି? ଦ୍ୟାଟ୍ ଲାଗି, that he was going to home. ହଁ, ଏଇଟା ୱାଜ୍ ଗୋଇଂ କ'ଣ ପାଇଁ ହେଲା ଆମେ ଆଗକୁ ପଢ଼ିବା, ବଟ୍ ମନେ ରଖିବେ ଯେତେବେଳେ ଡାଇରେକ୍ଟରୁ ଇନଡାଇରେକ୍ଟ କନଭର୍ଟ ହୁଏ ଆସର୍ଟିଭ ସେଣ୍ଟେନ୍ସରେ ଆପଣଙ୍କୁ ଦ୍ୟାଟ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ଗୋଟେ basic idea, basic concept, I think ସମସ୍ତେ ଏଇଟା ଜାଣିଥିଲେ ବହୁତ ବଢ଼ିଆ କଥା। ଏବେ ଯିବା ନେକ୍ସଟ ଆଗକୁ ଯିବା, ଇଣ୍ଟରୋଗେଟିଭ ସେଣ୍ଟେନ୍ସ। WH word ତ ଆପଣ ଡେଫିନେଟଲି ଦେଖିବା ପାଇଁ ପାଇବେ। WH word ବି ଦୁଇ ପ୍ରକାର ହେଇପାରେ। ଗୋଟେ ହେଲ୍ପିଂ ଭର୍ବରୁ ଷ୍ଟାର୍ଟ ହେଇକି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିପାରେ, ଆଉ ଗୋଟେ ନର୍ମାଲ ଦେଖିପାରୁଥିବେ ହୋୟାର, what, when, ଏସବୁ ଆପଣଙ୍କ ନର୍ମାଲ ଆଡଭର୍ବ ବି ୟୁଜ୍ କରାଯାଏ। ତ ବୁଝିବା ସେଥିରେ କ'ଣ ଆପଣଙ୍କର ବଞ୍ଚୁ। ଦେଖନ୍ତୁ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଯେତେବେଳେ ଆପଣ କ୍ୱେଶ୍ଚନ୍ସ ପଚରାଯାଏ, if the interrogative sentence begin with ଆପଣଙ୍କର ଇଣ୍ଟରୋଗେଟିଭ ଯେଉଁ ଆଡଭର୍ବ ଅଛି, ଯେଉଁ ଆଡଭର୍ବ କ'ଣ ହୋୟାର ହେଇଗଲା, ହ୍ୱାଟ୍ ହେଇଗଲା, ହ୍ୱେନ୍ ହେଇଗଲା, ହାଉ ହେଇଗଲା, ହ୍ୱାଇ ହେଇଗଲା, ଏସବୁ ଯଦି ଆପଣ କ'ଣ ପାଉଛନ୍ତି ଡାଇରେକ୍ଟ ସ୍ପିଚ୍ରେ ରିପୋର୍ଟେଡ୍, ଆପଣଙ୍କ ଡେଫିନେଟ୍ ରିପୋର୍ଟେଡ୍ କୋଉଥିରେ ସ୍ପିଚ୍ରେ ଆପଣ ପାଇଯିବେ, ଓକେ। ଇନଭର୍ଟେଡ୍ କମା ଭିତରେ ଯୋଉଟା ଥାଏ ତା ଦେହରେ ଦେଖିପାରୁଥିବେ WH ୱାର୍ଡରୁ ଆମେ ଷ୍ଟାର୍ଟ କରିଛେ, ସେ ତା ବିଷୟରେ କହୁଛି ୱିଥ୍ ଇଣ୍ଟରୋଗେଟିଭ। କିମ୍ବା ଆପଣଙ୍କର କହିଲା ଯେଉଁ ସବୁ ଆପଣଙ୍କର ପ୍ରୋନାଉନ୍ କି ଆଡଜେକ୍ଟିଭ ଅଛି, ହୁ, ହୁଜ୍, ହୁମ୍, ମାନେ WH ward, କାମ ଭାଇ ସରିଲା। ଓକେ, ହାଉଟା ଗୋଟେ WH ward ନୁହଁ, ବଟ୍ ଆପଣ ଏସବୁ ଯେତେ ସବୁ କ୍ୱେଶ୍ଚନ୍ସ ମାର୍କ ପଚରାଯାଏ। ଓକେ, ଏଠି see, no conjunction is required. ସେଠି ଭାଇ ଦ୍ୟାଟ୍ ଲଗେଇଦେବେନି। ଆଉ ଥରେ କହୁଛି, ଯେତେବେଳେ ଆପଣ କୌଣସି କ୍ୱେଶ୍ଚନ୍ସ ପଚରାଯାଉଛି, ଇଣ୍ଟରଗେଟିଭ ସେଣ୍ଟେନ୍ସ ପାଇଲେ, ଆପଣ ଡାଇରେକ୍ଟରୁ ଇନଡାଇରେକ୍ଟ ଯେତେବେଳେ ବନଉଛନ୍ତି ଇଣ୍ଟରଗେଟିଭ ସେଣ୍ଟେନ୍ସକୁ, ସେତେବେଳେ କୌଣସି ବି that use କରାଯାଏନି। କ'ଣ କହିଲି? That use କରାଯାଏନି। ବାସ୍ ଏତିକି ଆପଣ ମନେ ରଖିଥାନ୍ତୁ, ଏକ୍ଜାମରେ ଡେଫିନେଟଲି କ୍ୱେଶ୍ଚନ୍ସ ଉଠିଯାଏ। ଓକେ, ତ ଆମେ ଏଠି ବୁଝିବା ପାଇଁ ଟ୍ରାଏ କରିବା ସେଟା ଆପଣ କ'ଣ ୟୁଜ୍ କରୁଛନ୍ତି। ଆମେ ଏଠି ଏକ୍ଜାମ୍ପଲ ମାଧ୍ୟମରେ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, He said, "Where are you going?" ସେ ପଚାରିଲେ ତମେ କୁଆଡ଼େ ଯାଉଛ? ତ ଡେଫିନେଟ ଆମେ କହିବା ହି ସେଟାକୁ ଆସ୍କ କରୁଛି, ସେଥିରେ ଆମର କିଛି ମତଲବ ନାହିଁ। ଓକେ, ଦେଖନ୍ତୁ, ହି ଆସ୍କଡ ମି, ଓକେ, ମତେ ପଚାରିଲା, ହୋୟାର I was going. ତ ଦେଖିପାରୁଥିବେ ଏଠି ଦ୍ୟାଟ୍ର କୌଣସି ୟୁଜ୍ କରାହେଇଛି କି? ତାମାନେ ଏଠି କନେକ୍ଟିଭିଟିସ୍ କିଛି ୟୁଜ୍ କରାହେଇନି। ଯେତେବେଳେ ଆପଣଙ୍କର କ'ଣ ଆସିବ, ଇଣ୍ଟରଗେଟିଭ ସେଣ୍ଟେନ୍ସ ଆସିବ, ସେତେବେଳେ କନେକ୍ଟିଭିଟିର ୟୁଜେସ୍ ଆସିବନି, ଡାଇରେକ୍ଟଲି ବସେଇଦେବେ। ତାପରେ ଏକ୍ଜାମ୍ପଲ ଦେଖନ୍ତୁ, He said, "Who is your friend?" Definitely he asked me who my friend was. ବୁଝିଗଲେ? ବାକି ଯାହା ୟୋରଟା ମାଇ ହେଇଛି ସେଟା ପର କଥା, ବଟ୍ ଆମେ ଏତିକି ବୁଝିଲେ ଯେ ଇଣ୍ଟରଗେଟିଭ ସେଣ୍ଟେନ୍ସରେ କୌଣସି ବି, କ'ଣ କହିଲି, କୌଣସି ବି that use କରାଯାଏନି। ଆସର୍ଟିଭ ସେଣ୍ଟେନ୍ସରେ that use କରାଯାଇଥିଲା। ନେକ୍ସଟ ଟିକେ ଆଗକୁ ଏବେ ପଚାରୁଛି, ଯଦି ଏଠି ତ ଆପଣ WH ward ବୋଲି ବଞ୍ଚିଗଲେ ନା, କିଛି ଚେଞ୍ଜେସ୍ କଲେନି ଯେ ସାର୍ is Aam ଆର୍ ତ ବି ଆମେ କ୍ୱେଶ୍ଚନ ଷ୍ଟାର୍ଟ କରିପାରୁ, ତ ସେଠି ଆମେ କ'ଣ କରିବା? ଦେଖନ୍ତୁ ମୁଁ କ'ଣ କହୁଛି, ଦେଖନ୍ତୁ, if the interrogative sentence begin with auxiliary verb, ଆଉ ଥରେ କହୁଛି, ଯଦି ଅକ୍ସିଲାରୀ ଭର୍ବରୁ ଷ୍ଟାର୍ଟ ହେଉଛି, ଦ କନେକ୍ଟିଭିଟି ଆପଣ କ'ଣ ବନିବ? ମନେ ରଖିବେ, ଇଫ୍ କିମ୍ବା ୱେଦର। କ'ଣ କହିଲି? ଇଫ୍ କିମ୍ବା ୱେଦର ୟୁଜ୍ କରିପାରିବେ। ଡିପେଣ୍ଡ କରୁଛି ଗୋଟେ ଗୋଟେ ସେଣ୍ଟେନ୍ସରେ କୋଉଠି if use କରାଯାଉଛି, କୋଉଠି ୱେଦର ୟୁଜ୍ କରାଯାଉଛି, ସେଟା କଣ୍ଟେକ୍ସଟ ଉପରେ ଡିପେଣ୍ଡ କରେ। ବଟ୍ ମନେ ରଖିବେ, ଯଦି କୌଣସି ଆପଣଙ୍କର ଇଣ୍ଟରଗେଟିଭ ସେଣ୍ଟେନ୍ସ ଆପଣଙ୍କର WH ୱାର୍ଡକୁ ଛାଡ଼ିକି helping verb is, am, are, was, ୱେରୁ start ହେଉଛି, ତ ଯେତେବେଳେ ଆମେ ତାକୁ ଡାଇରେକ୍ଟରୁ ଇନଡାଇରେକ୍ଟ କନଭର୍ଟ କରିବା, କ'ଣ ୟୁଜ୍ କରିବା? ଇଫ୍ କିମ୍ବା ୱେଦର ୟୁଜ୍ କରିବା। ବୁଝିଗଲେ ସମସ୍ତେ ନା? ତ ଦେଖନ୍ତୁ, He said, "Is he a doctor?" ଆମେ କରିପାରିବା, ହି ଆସ୍କଡ, ସେ ପଚାରିଲା, ୱେଦର କିମ୍ବା ଆପଣ ଲଗେଇ ପାରିବେ if he was a doctor. ଟେନ୍ସରେ changes ହେଇଛି ପର କଥା, ବଟ୍ ଆମକୁ କ'ଣ କଲେ ଏଠି କୌଣସି ଦ୍ୟାଟ୍ ତ କନେକ୍ଟିଭିଟି ୟୁଜ୍ କଲେ ନା, ବାସ୍ ସେଇ କଥା ସେ କହୁଛି। ଓକେ, ୱେଦର ଆଉ ଇଫ୍ ଏଠି ୟୁଜ୍ କରାଯାଏ। ଯେମିତିକି I said, "Do you smoke?" ପ୍ରାୟ ପିଲାଙ୍କ ବିଷୟରେ ହଁ, ଏଇଟା ବି ଆପଣଙ୍କର ଭର୍ବ ଭଳିଆ କାମ କରେ। ବୁଝିପାରୁଥିବେ ମୁଁ ଯାହା କହୁଛି। ତ ଆମେ କରିବା I asked whether or you smoked. ବୁଝିଗଲେ ସମସ୍ତେ ଯାହା ମୁଁ କହୁଛି? ଏଠି କୌଣସି ଆପଣଙ୍କର କ'ଣ ୟୁଜ୍ କରାଯାଏନି, ମାନେ that use କରାଯାଏନି କି ଆପଣ ଏଠି ଆପଣ ଇଣ୍ଟରଗେଟିଭ WH ward ଭାବିଦେବେନି ଯେ ସେୟା ରଖି ପଳେଇବି। ଏଠି ଆପଣ ହେଲ୍ପିଂ ଭର୍ବ ଥିଲେ, ହେଲ୍ପିଂ ଭର୍ବ ଦେଖିଲେ ସେଣ୍ଟେନ୍ସରେ ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ଡୁଟା ଗୋଟେ ହେଲ୍ପିଂ ଭର୍ବ ଏଠି କାମ କରୁଛି, ତ ଆମେ ଏଠି କ'ଣ ଲଗେଇଲେ? ଇଫ୍ କିମ୍ବା ୱେଦର ଲଗେଇଲେ। କଣ୍ଡିସନ ଅଛି, କୋଉଠି କୋଉଠି ଲାଗିବ, ମୁଁ କ୍ୱେଶ୍ଚନ୍ସ କଲେ ଆପଣଙ୍କୁ ସେ ଟାଇମ୍ରେ ବୁଝେଇବି। ଏବେ ଯିବା ଇମ୍ପାରେଟିଭ ସେଣ୍ଟେନ୍ସ। ଇମ୍ପାରେଟିଭ ସେଣ୍ଟେନ୍ସ ମାନେ କାହାକୁ ଅର୍ଡର ଫର୍ଡର ଦେବା, ସେଇ କଥା ସେ କହୁଛି। ଅର୍ଡର, କମାଣ୍ଡ, ରିକ୍ୱେଷ୍ଟ, ଏସବୁ ଜିନିଷ ହେଇଗଲା। ଦେଖନ୍ତୁ, if the reported speech is the form of imperative sentence, କେମିତି ଜାଣିବେ ଇମ୍ପାରେଟିଭ ସେଣ୍ଟେନ୍ସ? ଦେଖନ୍ତୁ, ପ୍ଲିଜ ଲେଖା ହେଇଛି ୟାର, ପ୍ଲିଜ ମାନେ ଗୋଟେ ଇମ୍ପାରେଟିଭ ସେଣ୍ଟେନ୍ସ ଭଳିଆ କାମ କଲେ। କ୍ଲୋଜ ଭର୍ବରୁ ଷ୍ଟାର୍ଟ ହେଇଛି ୟାର, କ'ଣ କହିଲି? ଭର୍ବରୁ ଷ୍ଟାର୍ଟ ହେଇଛି, ଜଣା ପଡୁଛି ୟାର ଆପଣଙ୍କର ଇମ୍ପାରେଟିଭ ସେଣ୍ଟେନ୍ସ ଗୁଡ଼ାକ। ଓକେ, ଇଣ୍ଡିକେଟିଂ କମାଣ୍ଡ ହେଇଗଲା, ରିକ୍ୱେଷ୍ଟ ହେଇଗଲା, no connectivity is needed. Okay, but the main verb of the imperative sentence connectivity into infinitive. ମନେ ରଖିବେ, ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ଯଦି ସେଣ୍ଟେନ୍ସରୁ ଆପଣଙ୍କ ଗୋଟେ ସେକେଣ୍ଡ ସେଣ୍ଟେନ୍ସ ଯଦି ଆପଣଙ୍କର ଇମ୍ପାରେଟିଭ ସେଣ୍ଟେନ୍ସ ଅଛି, ଅର୍ଡର, କମାଣ୍ଡ, ଏସବୁ ରିକ୍ୱେଷ୍ଟ, ଏସବୁ ଜିନିଷ ଆପଣ ପାଇଲେ, ଦେଖିପାରୁଥିବେ ଏଠି ମେନ୍ ଭର୍ବରୁ ଷ୍ଟାର୍ଟ ହେଇଛି। ମାନେ ମେନ୍ ଭର୍ବ ମାନେ ସେଣ୍ଟେନ୍ସ ଆପଣଙ୍କର ଭର୍ବରୁ ବି ଷ୍ଟାର୍ଟ ହେଉଛି। ଆପଣ ଦେଖିବେ ପ୍ଲିଜ୍ ହେଇଗଲା, କ୍ଲୋଜ୍ ହେଇଗଲା, ଏସବୁ ଭର୍ବରୁ ଷ୍ଟାର୍ଟ ହେଉଛି। ଯେତେବେଳେ ତାକୁ ଡାଇରେକ୍ଟରୁ ଆମେ ଇନଡାଇରେକ୍ଟକୁ କନଭର୍ଟ କରିବା ନା, ଜମା ବି ଦ୍ୟାଟ୍କୁ ଲଗେଇଦେବେନି, ଦ୍ୟାଟ୍ର କିଛି କାମ ନାହିଁ। ଆପଣ କ'ଣ ଲଗେଇବେ ୟାର? ଇନଫିନିଟିଭ ଭର୍ବକୁ ଲଗେଇବେ। କ'ଣ କହିଲି? ଇନଫିନିଟିଭ ମାନେ ଟୁ ସହିତ ଭର୍ବର ପ୍ରଥମ ଫର୍ମକୁ ଲଗେଇଦେବେ, କାମ ହେଇଯିବ। ଏକ୍ସାମ୍ପଲ ମୁଁ ଆପଣଙ୍କୁ ବୁଝାଉଛି, ଟିକେ ବୁଝିବା ପାଇଁ ଆପଣ ଟିକେ ଦୟାକରି ଟ୍ରାଏ କରିବେ। ଦେଖନ୍ତୁ, He said, "Please give me a glass of water." ତାମାନେ ଇଏ କ'ଣ ଆପଣଙ୍କୁ ମାନେ ଅର୍ଡର ଦେଲା କି ପ୍ଲିଜ୍ ମାନେ, ଓକେ ସରି, ପ୍ଲିଜ୍ ମାନେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ପ୍ଲିଜ୍ ୱାର୍ଡଟା କୌଣସି ଅର୍ଡର ପାଇଁ ୟୁଜ୍ କରାଯାଏନି, ପ୍ଲିଜ୍ଟା ଆପଣଙ୍କ ରିକ୍ୱେଷ୍ଟ ପାଇଁ ୟୁଜ୍ କରାଯାଏ। ଓକେ, ହି ସେଡ୍, ତ ଆମେ କହିପାରିବା ହି ରିକ୍ୱେଷ୍ଟେଡ୍, କାରଣ ହି ସେଡ୍ ଆଉ ହି ସେଡ୍ ରହିବନି, ରିକ୍ୱେଷ୍ଟ କରୁଛି, ରିକ୍ୱେଷ୍ଟେଡ୍କୁ ଆମକୁ ଯିବା ପାଇଁ ପଡ଼ିବ। ଓକେ, ତାପରେ ଦେଖିପାରୁଥିବେ ସିଏ କ'ଣ କରୁଛି, ଦ୍ୟାଟ୍ ଲଗେଇଛି କି WH word ଭଳିଆ କିଛି if weather ଲାଗିଲା କି? ନା, ସେଣ୍ଟେନ୍ସ ଭର୍ବରୁ ଷ୍ଟାର୍ଟ ହେଇଥିଲା, ସେଥିପାଇଁ ଆପଣ କ'ଣ ୟୁଜ୍ କଲେ? ଆପଣଙ୍କର ଟୁ ସହିତ ଭର୍ବର ପ୍ରଥମ ଫର୍ମ ୟୁଜ୍ କଲେ, ମାନେ ଇନଫିନିଟିଭ ଭର୍ବ ୟୁଜ୍ କରିଦେଲେ। ବାସ୍ ସେଇ କଥା ସେ କହୁଛି, ଇନଫିନିଟିଭ ଭର୍ବ ୟୁଜ୍ କରିବେ ଭାଇ। ବୁଝିପାରୁଥିବେ ମୁଁ ଯାହା କହୁଛି। He said to the servant, "Close the door." ତ ଡେଫିନେଟଲି ଆମେ କହିପାରିବା ସେଡ୍ ଟୁଟା ଆସ୍କ କରିପାରିବା, She asked the servant to close. ମୁଁ ଆପଣଙ୍କୁ କ'ଣ କହିଲି? ଯେତେବେଳେ ଆପଣ ଡାଇରେକ୍ଟରୁ ଇନଡାଇରେକ୍ଟକୁ କନଭର୍ଟ କରିଯିବେ, ସେତେବେଳେ ଇନଫିନିଟିଭ ଭର୍ବକୁ ଆଣିକି ଭାଇ ବସାଇଦେବେ, କାମ ଭାଇ ସରିଲା। ବୁଝିଗଲେ ମୁଁ ଯାହା କହିଲି ନା? ଇଏ ଇମ୍ପାରେଟିଭ ସେଣ୍ଟେନ୍ସ କଥା କହିଲା। ଏବେ ଯିବା ବା ଛୋଟିଆ ଜିନିଷଟେ ବୁଝିବା, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। କ'ଣ କହିଲି? ଓକେ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବାସ୍ ପଢି ଦିଅନ୍ତୁ, କାମ ହେଇଯିବ। Sentence in the form of exclamatory sentence indicating ଆପଣ ହେଲା କିଛି ସରପ୍ରାଇଜ ହେଇଗଲା କି ଫିୟର ହେଇଗଲା, କଣ୍ଟେମ୍ପ୍ଟ ହେଇଗଲା, ୱିସ୍ ହେଇଗଲା, ୱିସ୍ରେ ବି ଆପଣ ଏଇ କାମ କରିପାରିବ। Is changing into a assertive sentence in the Indirect narration form, okay, and connectivity that is used to join. ଏଠି that ଆପଣଙ୍କର ୟୁଜ୍ କରାଯାଏ। କ'ଣ କହିଲେ? ଏଠି that use କରାଯାଏ। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କେମିତି ଥାଏ, ମୁଁ ଆପଣଙ୍କ ସେଣ୍ଟେନ୍ସ ଗୋଟେ ବୁଝାଉଛି। ଦେଖନ୍ତୁ, He said, "Hurray, I won a prize." He said, "Hurray, I won a prize." ତ ଡେଫିନେଟଲି ଇଏ ଗୋଟେ ଆପଣଙ୍କର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। କିଛି ନାହିଁ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ନର୍ମାଲ। ହି ଏ ଯୋଉ ଲେଖା ହେଇଛି ହି, ଆମେ ଜିତିଗଲୁ, ତ ଆମେ କ'ଣ କରିବା? ଆମେ ଏକ୍ସପ୍ରେସ୍ କରିବା। ତ ଆମେ କହିପାରିବା he exclaimed, okay, with joy. Joy ମାନେ ଖୁସିରେ କହିଲା ନା, କାରଣ ସେ ଜିତି ସାରିଛି ପ୍ରାଇଜ୍, ତ କେବେ ଦୁଃଖରେ କହିବ କି? ସର ଲଗେଇ ବି ପାରିବେ, ଯଦି ଦୁଃଖରେ ଥାନ୍ତା ସର ଲଗେଇ ପାରିଥାନ୍ତେ। ଓକେ, ତ ଏଠି ଆପଣ ଖୁସିରେ ଅଛନ୍ତି, ତ ସେଥିପାଇଁ ଆମେ କ'ଣ କରିବା? ଏକ୍ସକ୍ଲେମ୍ଡ ୱିଥ୍ ଜୟ, that ଲାଗିବ ଭାଇ, ଏକ୍ସକ୍ଲାମେଟରୀ that ଲାଗେ, that he had won a prize. ହଁ, ଟେନ୍ସ କ'ଣ ଚେଞ୍ଜେସ୍ ହେଲା ସେଇଟା ପର କଥା, ବଟ୍ କ'ଣ ଲାଗିବ ବାସ୍ ମୁଁ କନେକ୍ଟିଭିଟି କହିଦେଲି, ବୁଝିଗଲେ ନା? ଆପଣ ଏକ୍ସକ୍ଲାମେଟରୀ ବି ଲାଗେ। ଯେମିତି ଲେଖା ହେଇଛି, He said, "What a horrible scene." ତା ମାନେ ସେ ଦେଖିକି କ'ଣ ହେଇଯାଇଛନ୍ତି, ମାନେ ହରିବଲ୍ ସିନ୍ ମାନେ କୋଳିଆ ସିନ୍ ସେ ବୁଝିପାରୁଥିବେ। ତ ଆମେ କହିପାରିବା ହି ଅବଜର୍ଭ that ଏଠି ଲାଗିବ, it was a horrible scene. ବୁଝିଗଲେ ସମସ୍ତେ? ଆପଣଙ୍କର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ବି ଆପଣଙ୍କର that conjunction ଆସିଯାଏ ମଝିରେ ସେଣ୍ଟେନ୍ସରେ, ବୁଝିଗଲେ? ଇଏ ତ ଆପଣଙ୍କର କ'ଣ ହେଲା, କନେକ୍ଟିଭିଟି କଥା ଆମେ ଡିସ୍କସନ୍ କଲେ। ଏବେ ଆପଣଙ୍କର ପର୍ସନରେ ବି ଚେଞ୍ଜେସ୍ ଘଟିବ। କ'ଣ କହିଲେ? ଏବେ ପର୍ସନରେ ଚେଞ୍ଜେସ୍ ଘଟିବ। ତ ମନେ ରଖିବେ, ଏଠି ତିନିଟା ପ୍ରକାର କଣ୍ଡିସନ ଆପଣଙ୍କର କାମ କରେ। କ'ଣ କ'ଣ କରେ ମୁଁ ବୁଝାଉଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଅଲ୍ ପ୍ରୋନାଉନ୍, ଆମେ ପର୍ସନ କଥା ବୁଝୁଛେ, ପର୍ସନ କ'ଣ ଚେଞ୍ଜେସ୍ ହେବ ଦେଖନ୍ତୁ। All pronoun I, we, you, he, shall, they use as a reported speech are changes according to the rule. କୋଉ କୋଉ ରୁଲ୍ ଦେଖନ୍ତୁ। ଯଦି first person pronoun in the direct speech, ଯଦି ଡାଇରେକ୍ଟ ସ୍ପିଚ୍ରେ ଫାର୍ଷ୍ଟ ପର୍ସନର ପ୍ରୋନାଉନ୍ ଅଛି, କ'ଣ କହିଲି? ଡାଇରେକ୍ଟ ସ୍ପିଚ୍ରେ ଫାର୍ଷ୍ଟ ପର୍ସନର ପ୍ରୋନାଉନ୍ ଅଛି, change according to the subject of the reporting verb in the indirect speech. ତାମାନେ ସେ କହୁଛି, ଆଉ ଥରେ ମୋ କଥା ଶୁଣିବା ପାଇଁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ପର୍ସନ ଅଛି, ଆପଣ କ'ଣ ଅଛି? ପ୍ରୋନାଉନ୍ ଅଛି ଡାଇରେକ୍ଟ ସ୍ପିଚ୍ରେ। ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍କୁ ଯିବ, ଟୁ the subject ହେଇକି ସେ ଚାଲିବ। ଯେମିତିକି ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେଖୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, He said, "I am busy." ଆକୁ ଆମେ କୋଉଥିରେ, ଏଇଟା ଆପଣଙ୍କର କୋଉଥିରେ ଅଛି? ଡାଇରେକ୍ଟ ଅଛି। ଏବେ ଇନଡାଇରେକ୍ଟ କରୁଛି। ଇନଡାଇରେକ୍ଟ କଲେ ହି ସେଡ୍ ତ ଭାଇ ହି ସେଡ୍ ରହିବ, ହିରେ ଆପଣ I FI କରିଦେବେନି। ହି ସେଡ୍ ଯୋଉଟା ସେଇଟା ରହିବ। ରିପୋର୍ଟେଡ୍ ସ୍ପିଚ୍ରେ ଆପଣଙ୍କର ଚେଞ୍ଜେସ୍ ହେବ। ଦେଖନ୍ତୁ, ଆଇଟା କ'ଣ କଲି? ଦ୍ୟାଟ୍ ତ ଲାଗିଲା, ଆଇଟା ମୁଁ କ'ଣ ହି କୁ ନେଇଗଲି, He was busy. ଦେଖିପାରୁଥିବେ ଏଠି ଚେଞ୍ଜେସ୍ କରୁଛି। ସେକେଣ୍ଡରେ ଆପଣ ଦେଖିପାରୁଥିବେ ସି ସେଡ୍, ଏଠି ସବଜେକ୍ଟ ଭଳିଆ କାମ କରିବ। ସବଜେକ୍ଟ ଏଠି କିଏ ଥିଲା? ହି ଥିଲା, ସେଥିପାଇଁ ମୁଁ ହି ଲେଖିଲି। ସବଜେକ୍ଟ ଦେଖିପାରନ୍ତୁ ସି ଏଠି ଅଛି, ଦେଖିପାରୁଥିବେ ଏଠି ଡାଇରେକ୍ଟରେ ସି ଅଛି, ତ ମୋତେ ଇନଡାଇରେକ୍ଟରେ ବି ସି କୁ ପିକ୍ କରିବା ପାଇଁ ପଡ଼ିବ। ବୁଝିଗଲେ ନା? ତାମାନେ କ'ଣ ବୁଝିଲେ? ଯଦି ଫାର୍ଷ୍ଟ ପର୍ସନ ପ୍ରୋନାଉନଟା ଡାଇରେକ୍ଟ ସ୍ପିଚ୍ରେ ଆପଣଙ୍କର ଆକର୍ଡିଂ ଟୁ the subject ଆପଣଙ୍କର ବସେଇ ପାରିବେ ଇନଡାଇରେକ୍ଟ ସ୍ପିଚ୍ରେ, ଯଦି ଫାର୍ଷ୍ଟ ପର୍ସନ ପ୍ରୋନାଉନ କଥା ଆପଣଙ୍କୁ ଉଠିଲା। ସେମିତି ଦେଖିପାରୁଥିବେ, I said I will be late, ତ I said that I would be late, changes କିଛି କରିବା ଦରକାର ନାହିଁ। ସେମିତି ଆପଣ ଆଗକୁ ଯିବେ, ସେକେଣ୍ଡ ପର୍ସନ କ'ଣ କଲେ? ଯେତେବେଳେ ସେକେଣ୍ଡ ପର୍ସନ ପାଇଯିବେ, ସାଙ୍ଗେ ସାଙ୍ଗେ ଅବଜେକ୍ଟିଭ କେସ୍କୁ ଧରିବେ। ସେକେଣ୍ଡ ପର୍ସନ ମାନେ ଆପଣ ଦେଖିପାରୁଥିବେ, She said to me, "You can go." ଏଠି ଆପଣ ଦେଖିପାରୁଥିବେ ୟୁ ଅଛି, ତ ଆମେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲେ I can go. ବାସ୍, ଏଇ ଛୋଟ ଛୋଟ ଜିନିଷକୁ ଟିକେ ମନେ ରଖିବା ପାଇଁ ପଡ଼ିବ। ଓକେ, କୋଉଠି ଆପଣଙ୍କର ହିରେ, ଯେମିତି ଆପଣଙ୍କ ସିରେ ଆପଣଙ୍କର ଆଇ କଲେ, ହି କଲେ, କି ଆପଣ ୟୁରେ କେମିତି ଆଇ କରୁଛନ୍ତି, ବାସ୍ ଏଇଟା ଯେତେବେଳେ ଆପଣ କ୍ୱେଶ୍ଚିନ୍ସ କରିବେ ସେତେବେଳେ ବୁଝିପାରିବେ। ଯେମିତି ଆପଣ କହୁଛି, ଥାର୍ଡ ପର୍ସନ ଆପଣଙ୍କ ଯେତେବେଳେ ପ୍ରୋନାଉନ୍ ଡାଇରେକ୍ଟ ସ୍ପିଚ୍ରେ ଆପଣଙ୍କର ୟୁଜ୍ କରାଯାଉଛି, ଇନଡାଇରେକ୍ଟ ସ୍ପିଚ୍ ଯେତେବେଳେ କରିବେ କୌଣସି ଚେଞ୍ଜେସ୍ କରିବେନି, ସେଇକୁ ସି କୁ ରଖିବା ପାଇଁ ପଡ଼ିବ। ଯେମିତିକି ଦେଖନ୍ତୁ, He said she is a good girl. ତ ଡେଫିନେଟଲି ଏଠି ଆପଣ ଦେଖିପାରୁଥିବେ ସି ଅଛି, ତ ଏଠି ଆପଣ ଯେତେବେଳେ ଥାର୍ଡ ପର୍ସନକୁ ଚେଞ୍ଜେସ୍ କରୁଛନ୍ତି ସେଠି ବି ସି ରଖିବେ, ଆଉ କିଛି ଚେଞ୍ଜେସ୍ କରିବେ ନାହିଁ। ବଟ୍ ସେଠି ୟୁଟା I ହେଲା, ଟିକେ ମନେ ରଖିଥିବେ। ତା ପୂର୍ବରୁ ଆପଣ ଦେଖିପାରୁଥିବେ ଏଠି ଆପଣ କ'ଣ ହେଇଗଲା, ମୁଁ ଆପଣଙ୍କୁ କହିଥିଲି ଆଇଟା ଏଠି ହି ଭଳିଆ କାମ କଲା। ତାପରେ ଥାର୍ଡରେ ଆପଣ ପଢ଼ିଲେ କ'ଣ ପଢ଼ିଲେ? ଆପଣଙ୍କର ସିଟା ଦେଖିପାରୁଥିବେ ସି ଭଳିଆ କାମ କରିବ, କୌଣସି ଚେଞ୍ଜେସ୍ ଘଟିବ ନାହିଁ ଯେତେବେଳେ ଥାର୍ଡ ପର୍ସନ ପ୍ରୋନାଉନ୍ ଆପଣଙ୍କର କେତେବେଳେ ଆପଣଙ୍କର ଡାଇରେକ୍ଟରୁ ଇନଡାଇରେକ୍ଟକୁ କନଭର୍ଟ ହେବ। ଯଦି ବୁଝିପାରୁନାହାନ୍ତି କିଛି ୱରିଡ୍ ଦରକାର ନାହିଁ ଆପଣ, because ଆପଣ କ୍ୱେଶ୍ଚିନ୍ସରେ ଆରାମସେ ଜିନିଷ ବୁଝିପାରିବେ। ଓକେ, ଇଏ ତ ଗୋଟେ ବେସିକ୍ ଆଇଡ଼ିଆ ଥିଲା ପର୍ସନକୁ ଚେଞ୍ଜେସ୍ କଲେ। ଏବେ ଯିବା ମିସଲାନିୟସ୍ ଚେଞ୍ଜେସ୍ କରିବା। କ'ଣ କହିଲି? ମିସଲାନିୟସ୍ ମାନେ କ'ଣ କ'ଣ? ହିୟରଟା ଆପଣଙ୍କର ଯେତେବେଳେ ଡାଇରେକ୍ଟ ସ୍ପିଚ୍ରେ ଆପଣଙ୍କ ହିୟର ଥିବ, ଇନଡାଇରେକ୍ଟରେ ଆପଣ କ'ଣ ହେଇଯିବ? ଦେୟାର ବନିଯିବ। ଦିସ୍ଟା ଆପଣଙ୍କର କ'ଣ ବନିଯିବ? ଦ୍ୟାଟ୍ ବନିଯିବ, ଯେତେବେଳେ ଡାଇରେକ୍ଟରୁ ଆମେ ଇନଡାଇରେକ୍ଟ କନଭର୍ଟ କରିବା। ସେମିତି ଦିସ୍ଟା ଆପଣଙ୍କର those ବନିବ, ନାଉଟା ଦେନ୍ ବନିବ, ଟୁଡେଟା that day ବନିଯିବ, ତାପରେ ଟୁମୋରୋଟା the next day ବନିଯିବ। ତାପରେ ଆପଣ ଦେଖିପାରୁଥିବେ the day after ଟୁମୋରୋକୁ 2 day later କୁହାଯାଏ, ୟେଷ୍ଟରଡେକୁ the day before ବୋଲି କୁହାଯାଏ, the day before ୟେଷ୍ଟରଡେକୁ the 2 days before ଆପଣ କହିପାରିବା, ନେକ୍ସଟ ୱିକ୍କୁ ଆପଣ the next ଆପଣଙ୍କ ୱିକ୍ କି ଦ ଫଲୋଇଂ ୱିକ୍ ଆପଣ କହିପାରିବେ। ଏଗୋଟା ବିଫୋର କହିବା, ସୁପର ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ଏଗୋଟାକୁ ବିଫୋର ବୋଲି କୁହାଯାଏ କି ଆର୍ଲିୟର ଆମେ କହିପାରିବା। ଏଗୋରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆସେ। ସେମିତି ଆପଣଙ୍କର ନେକ୍ସଟ ଇୟରଟା the next year ଆପଣ କହିପାରିବେ, ଲାଷ୍ଟ ଇୟରଟା ପ୍ରିଭିୟସ୍ ଆପଣଙ୍କର ପ୍ରିଭିୟସ୍ ୱିକ୍ କହିପାରିବେ। ଯାହା ବି ଆପଣ ଲେଖା ହେଇଛି, ଲାଷ୍ଟ ଇୟରଟା ଦ ପ୍ରିଭିୟସ୍ ଇୟର ବି ଆପଣ କହିପାରିବେ। ଏସବୁ ବେସିକ୍ ଜିନିଷ ଆପଣଙ୍କୁ ଜଣାଥିବ, ଏମିତି ଜଣା ନଥିବ କ'ଣ କ'ଣ କୁହାଯାଏ ଆପଣ କେତେବେଳେ ଆପଣଙ୍କର ଡାଇରେକ୍ଟରୁ ଇନଡାଇରେକ୍ଟରେ ଆମେ କନଭର୍ଟ କଲାବେଳେ। ଏବେ ଯିବା ଆପଣଙ୍କର ସବୁଠୁ ସୁପର ଇମ୍ପୋର୍ଟାଣ୍ଟ ଗୋଟେ ଏକ୍ଜାମ୍ପଲ କହୁଛି, ତାପରେ ଆମେ ଚେଞ୍ଜ କରିବା। ଦେଖନ୍ତୁ, ଏକ୍ଜାମ୍ପଲ ଦେଖନ୍ତୁ, He said I will do this work now.
ତ ଆପଣଙ୍କର ଯେତେବେଳେ ଡାଇରେକ୍ଟ ହେଲା, ଇନଡାଇରେକ୍ଟ ଯେତେବେଳେ କରୁଛନ୍ତି କ'ଣ କରିବେ? ଏ ନାଉଟାକୁ ବାସ୍ ଦେନ୍ କରିବେ। ବାକି ତ ଯାହା ଯାହା ଚେଞ୍ଜେସ୍ ଘଟିବ ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି, ବଟ୍ ଆପଣ ମୋ ନାଉଟା ବାସ୍ ଦେନ୍ କରିବେ, ଏଇଟାକୁ ଫୋକସ୍ କରିବେ। ଏଗୋଟାକୁ କ'ଣ କରିବେ? ବିଫୋର୍ କରିବେ, ଡାଇରେକ୍ଟରୁ ଇନଡାଇରେକ୍ଟକୁ କନଭର୍ଟ କଲେ। ବାକି ମଝିରେ କ'ଣ କ'ଣ ଚେଞ୍ଜେସ୍ ହେବ ଆମେ କନେକ୍ଟିଭିଟିଜ୍ ବିଷୟରେ ବୁଝିଗଲେଣି। ଦ୍ୟାଟ୍ କୋଉଠି ଲାଗିବ କି ଆପଣ WH word କୋଉଠୁ ଷ୍ଟାର୍ଟ ହେବ କି ଆପଣଙ୍କର if weather କୋଉଠି ଲାଗିବ, ଏସବୁ ଜିନିଷ ଆମେ ପଢ଼ି ସାରିଲେଣି। ପର୍ସନ୍ ବି ବୁଝିଲେ କୋଉଠି ଆପଣ ଯେତେବେଳେ ଆପଣ ଫାର୍ଷ୍ଟ ପର୍ସନ୍ ଥିବ ସବଜେକ୍ଟିଭ କେସ୍ କି ଅବଜେକ୍ଟିଭ କେସ୍ ଲଗେଇବା, ଏଇଟା ଆମେ ଅଲରେଡ଼ି ପଢ଼ି ସାରିଲେଣି। ଥାର୍ଡ ପର୍ସନ୍ କିଛି ଚେଞ୍ଜେସ୍ କରିବେନି, ଏଇଟା ଆମେ ଅଲରେଡ଼ି ଜାଣିଛେ। ବଟ୍ ଏବେ ଆମେ ଡିସ୍କସନ୍ କରିବା ସବୁଠୁ ସୁପର ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଏକ୍ଜାମରେ ପଚରାଯାଏ, ଟେନ୍ସ ରିଲେଟେଡ୍ କ'ଣ ଚେଞ୍ଜେସ୍ ଆପଣ କରିପାରିବେ। ଠିକ୍ ଅଛି, ବୁଝିବା ପାଇଁ ଟ୍ରାଏ କରିବା ଟେନ୍ସରେ ଆପଣଙ୍କର କ'ଣ କ'ଣ ଚେଞ୍ଜେସ୍ ହେବ। ଦେଖନ୍ତୁ, if the reported verb in the present, sorry, first ଆପଣ ଯେଉଁ ମୁଁ ଏବେ ଯେଉଁ କନସେପ୍ଟଟା ରୁଲ୍ଟା ଆପଣଙ୍କୁ କହୁଛି, ଟିକେ ଭଲସେ ବୁଝନ୍ତୁ। କେଉଁ କେଉଁ ଜାଗାରେ ଆପଣ କିଛି ଚେଞ୍ଜେସ୍ କରିବେ ନାହିଁ ଟେନ୍ସରେ, ସବୁଠୁ ଇମ୍ପୋର୍ଟାଣ୍ଟ ରୁଲ୍ ହେଉଛି ଏଇଟା, ଆକୁ ନିହାତି ପଢ଼ିବା ଦରକାର। ଯେମିତିକି if the reported verb, କ'ଣ କହିଲା? ରିପୋର୍ଟେଡ୍ ଭର୍ବ କଥା କହୁଛି। ରିପୋର୍ଟେଡ୍ ଭର୍ବ କୋଉଟା? ଏଇଟା ଦେଖନ୍ତୁ, ମୁଁ ଯାହାକୁ ଅଣ୍ଡରଲାଇନ୍ କଲି ସେ ହିଁ ଆପଣଙ୍କର ରିପୋର୍ଟେଡ୍ ଭର୍ବ। ଓକେ, ସେ କହୁଛି if the reported verb in the କୋଉ ଟେନ୍ସ? Present tense. ଏଇଟା କୋଉ ଟେନ୍ସ ଅଛି? ହି ସେସ୍ଟା ପ୍ରେଜେଣ୍ଟରେ ନାହିଁ କି? ପ୍ରେଜେଣ୍ଟରେ ଅଛି ପରା, ହି ସେଟା ପ୍ରେଜେଣ୍ଟରେ। ଆଉ future tense, he will say to me, ଇଏ ବି ଆପଣଙ୍କର ସିମ୍ପଲ୍ ଫ୍ୟୁଚରରେ ଯାଉଛି। ତ ମାନେ ଯଦି ଆପଣଙ୍କ ରିପୋର୍ଟେଡ୍ ଭର୍ବ ପ୍ରେଜେଣ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସରେ ଦେଖିବା ପାଇଁ ପାଇଲେ, ସେତେବେଳେ ଡାଇରେକ୍ଟରୁ ଇନଡାଇରେକ୍ଟ କଲା ବେଳକୁ କୌଣସି ଚେଞ୍ଜେସ୍ ଘଟେଇବେ ନାହିଁ ଟେନ୍ସରେ, ଆଉ କୌଣସି ପାର୍ଟରେ ବି ଚେଞ୍ଜେସ୍ ଘଟେଇବେ ନାହିଁ। ଦେଖନ୍ତୁ, ଟୁଡେଟା ବି ଟୁଡେରେ ମୁଁ ରଖିଛି, କିଛି ପ୍ରିଭିୟସ୍ ଡେ ଏସବୁ ଜିନିଷ କରିନାହିଁ। ବୁଝିଗଲେ ମୁଁ ଯାହା କହିଲି? ଓକେ, ତାମାନେ ଆପଣ କ'ଣ ବୁଝିଲେ? ଯଦି କୌଣସି ସେଣ୍ଟେନ୍ସରେ ଆପଣଙ୍କର ରିପୋର୍ଟେଡ୍ ଭର୍ବ, ଆଉ ଥରେ କହୁଛି, ଯଦି କୌଣସି ସେଣ୍ଟେନ୍ସରେ ଆପଣଙ୍କର ରିପୋର୍ଟେଡ୍ ଭର୍ବ, ଏଇଟାକୁ ରିପୋର୍ଟେଡ୍ ଭର୍ବ କୁହାଯାଏ, ଯଦି ସିମ୍ପଲ ଫ୍ୟୁଚରରେ ପାଇଲେ କିମ୍ବା ସିମ୍ପଲ ପ୍ରେଜେଣ୍ଟରେ ପାଇଲେ, କ'ଣ କହିଲି? ସିମ୍ପଲ ଫ୍ୟୁଚରରେ ପାଇଲେ କିମ୍ବା ସିମ୍ପଲ ପ୍ରେଜେଣ୍ଟରେ ପାଇଲେ, ଜମା ବି ଟେନ୍ସରେ କିଛି ହାତ ମାରିବେନି, ଯାହା ଲେଖା ହେଇଛି ବାସ୍ ସେୟା ଲେଖିବେ, ମଝିରେ ଦ୍ୟାଟ୍ଟେ ୟୁଜ୍ କରିଦେବେ। ବୁଝିଗଲେ ନା ସମସ୍ତେ? ଆଉ ବେଶୀ ଥିଓରି ଆମେ ପଢ଼ିବା ଦରକାର ନାହିଁ, କାରଣ ଆମେ କ୍ୱେଶ୍ଚନ୍ସର କନସେପ୍ଟ ବୁଝିଗଲେଣି। ମୁଁ ଆପଣଙ୍କୁ କହୁଛି, ବାସ୍ ବୁଝିବା ପାଇଁ ଟ୍ରାଏ କରନ୍ତୁ। He says I am not feeling well today. ତ ଆମେ ଡେଫିନେଟଲି କହିପାରିବା he says that, ଏଥିରେ କିଛି ଟେନ୍ସରେ ଚେଞ୍ଜେସ୍ କରିପାରିନି। He says that he is, ଆଇଟା ତ ହି ହବ ନା, ଏତିକି ତ ଭାଇ ଜଣାଥିବ ନା। ଓକେ, I ହି ହେଇଯିବ। He is not feeling well today, ମାନେ ଦେଖିପାରୁଥିବେ I am simple present ଅଛି, ଏଠି ବି ମୁଁ ସିମ୍ପଲ ମାନେ ସରି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଥିଲା, ଏଠି ବି ମୁଁ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ରଖିଛି, ଟେନ୍ସରେ କୌଣସି ହାତ ମାରି ନାହିଁ, ଯାହା ଟେନ୍ସ ଥିଲା ମୁଁ ତାକୁ ପିକ୍ କରୁଛି। ଯେମିତିକି ଆଉ ଗୋଟେ ସେଣ୍ଟେନ୍ସ ଦେଖିପାରୁଥିବେ, ହି, ମୁଁ ଡାଇରେକ୍ଟ ଟେନ୍ସକୁ ଦେଖେଇ ଦେଉଛି, ଟେନ୍ସରେ କିଛି ଚେଞ୍ଜେସ୍ କୋଉଠି ହେଇନି। You are kind, am kind, ଇଏ ସିମ୍ପଲ୍ ପ୍ରେଜେଣ୍ଟରେ ଥିଲା, ଆକୁ ବି ମୁଁ ସିମ୍ପଲ୍ ପ୍ରେଜେଣ୍ଟ ଧରିଛି। କ'ଣ ପାଇଁ ଧରିଲି? ଡାଇରେକ୍ଟ ଇନଡାଇରେକ୍ଟ ମୋତେ ତ ଚେଞ୍ଜ କରିବାର ଥିଲା ଟେନ୍ସ, କ'ଣ ପାଇଁ ଟେନ୍ସରେ ଚେଞ୍ଜେସ୍ କଲିନି? Because Hi will ସେ, ମାନେ ଏଠି ଆପଣଙ୍କର ସିମ୍ପଲ୍ ଫ୍ୟୁଚର ୟୁଜ୍ କରାଯାଇଛି। ଆଉ ଥରେ କହୁଛି ୟାର, ମୋ ସହିତ ମନେ ରଖନ୍ତୁ, because R related ଏକ୍ଜାମରେ କ୍ୱେଶ୍ଚନ୍ସ ଆସେ। ସିମ୍ପଲ୍ ପ୍ରେଜେଣ୍ଟ ଦେଖିବେ କିମ୍ବା ସିମ୍ପଲ୍ ଫ୍ୟୁଚର ଦେଖିଲେ କୋଉଠି ରିପୋର୍ଟେଡ୍ ଭର୍ବରେ କୌଣସି ଟେନ୍ସରେ ଚେଞ୍ଜେସ୍ କରିବେନି କି କୌଣସି ପାର୍ଟରେ ବି ଚେଞ୍ଜେସ୍ କରିବେନି। କାମ ସରିଗଲା ନା? ହଁ, ପର୍ସନରେ ଭାଇ ଚେଞ୍ଜେସ୍ କରିବେ, ପର୍ସନକୁ ଛାଡ଼ିବେନି, ପର୍ସନକୁ ଚେଞ୍ଜେସ୍ କରିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? ଏବେ ଯିବା ଆଉ ଯେଉଁଠି ଆପଣଙ୍କ ଟେନ୍ସର ଚେଞ୍ଜେସ୍ ଘଟେ ଟିକେ ପଢ଼ିବା ପାଇଁ ଟ୍ରାଏ କରିବା, କୋଉଠି କୋଉଠି ଆପଣଙ୍କ ଟେନ୍ସରେ ଚେଞ୍ଜେସ୍ ଘଟୁଛି, ଆମକୁ ଚେଞ୍ଜେସ୍ କରିବା ପାଇଁ ପଡ଼ିବ ଆଉ ଦରକାର ବି ଏଇଟା। ଦେଖନ୍ତୁ, if the reported verb in the past tense, ତ ଆପଣଙ୍କର ପାଷ୍ଟରେ ଥିଲେ କ'ଣ କ'ଣ ଚେଞ୍ଜେସ୍ ହୁଏ ମୁଁ ଆପଣଙ୍କୁ କହୁଛି। ଓକେ, ରିପୋର୍ଟେଡ୍ ଭର୍ବ ପାଷ୍ଟରେ ଥିବା ଦରକାର, କାରଣ ଆମେ ଯେଉଁ ଏବେ ପଢ଼ିଲେ ଆ ପୂର୍ବରୁ କ'ଣ ପଢ଼ିଲେ? ରିପୋର୍ଟେଡ୍ ଭର୍ବ କୋଉଥିରେ ଥିଲା? ସିମ୍ପଲ୍ ଫ୍ୟୁଚରରେ ଥିଲା, ଆଉ ଗୋଟେ ସିମ୍ପଲ୍ ଆପଣଙ୍କର ପ୍ରେଜେଣ୍ଟରେ ଥିଲା, ଦୁଇଟା ଥିଲା। ବର୍ତ୍ତମାନ ଆପଣ ଯେତେ ସବୁ ରିପୋର୍ଟେଡ୍ ଭର୍ବ ପାଇବେ, ଯେତେ ସବୁ ରିପୋର୍ଟେଡ୍ ଭର୍ବ ପାଇବେ, ଆଉ ଥରେ କହୁଛି, ଆପଣ ଏବେଠୁ ଯେତେ ସବୁ ରିପୋର୍ଟେଡ୍ ଭର୍ବ ପାଇବେ ସବୁତକ ସିମ୍ପଲ୍ ପାଷ୍ଟରେ ଥିବା କଥା ଥିବ। ଦେଖିପାରୁଥିବେ, ମୁଁ ଏକ୍ଜାମ୍ପଲ୍ କହୁଛି, he said, he said, he said, he said, ଆଗକୁ ବି ଯଦି ଯିବି he said, he said, Mohan said, Mohan said, ସବୁତକ ଆପଣ କୋଉ ଟେନ୍ସରେ କୋଉଥିରେ ପାଉଛନ୍ତି? ସିମ୍ପଲ୍ ପାଷ୍ଟରେ ପାଉଛନ୍ତି। ତ ଏବେ ଆମେ ଯାହା ବି ପଢ଼ିବା ରିପୋର୍ଟେଡ୍ ଭର୍ବ ସବୁତକ ସିମ୍ପଲ୍ ପାଷ୍ଟରେ ଥିଲେ ହିଁ ଆପ୍ଲିକେବଲ୍। ଆଉ ଦୁଇଟା ତ ଥିଲା ସିମ୍ପଲ୍ ଫ୍ୟୁଚର ଆଉ ସିମ୍ପଲ୍ ପ୍ରେଜେଣ୍ଟ, ତାକୁ ତ ଆମେ ସାରିକି ଆସିଲେ ନା। ଦେଖନ୍ତୁ, ଷ୍ଟାର୍ଟ କରିବା। ସେ କହୁଛି ଯଦି ଆପଣଙ୍କର କୌଣସି ଗୋଟେ ଡାଇରେକ୍ଟ ସ୍ପିଚ୍ରେ ଆପଣଙ୍କ ଲେଖା ହେଇଛି ପ୍ରେଜେଣ୍ଟ ଇନଡେଫିନେଟ୍, କି ଆପଣ କହିପାରିବେ ସିମ୍ପଲ୍ ପ୍ରେଜେଣ୍ଟ କୁହନ୍ତୁ ଚଳିବ, ସିମ୍ପଲ୍ ପ୍ରେଜେଣ୍ଟ କି ପ୍ରେଜେଣ୍ଟ ଇନଡେଫିନେଟ୍ ସବୁବେଳେ ଚେଞ୍ଜେସ୍ ହେଇଯିବ। କେତେବେଳେ? ଯେତେବେଳେ ଆପଣ ଡାଇରେକ୍ଟରୁ ଇନଡାଇରେକ୍ଟକୁ କନଭର୍ଟ କରୁଛନ୍ତି, କୋଉ ଟେନ୍ସକୁ ପଳେଇବ? ସିମ୍ପଲ୍ ପାଷ୍ଟକୁ ପଳେଇବ। ବୁଝିପାରିଲେନି? ଏକ୍ଜାମ୍ପଲ୍ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଆଉ ଥରେ ମୁଁ ଓରାଲି କହୁଛି, ଟିକେ ବୁଝନ୍ତୁ। ଯଦି କୌଣସି ଗୋଟେ ସେଣ୍ଟେନ୍ସ ଡାଇରେକ୍ଟରୁ ଆମେ ଇନଡାଇରେକ୍ଟ କନଭର୍ଟ କରୁଛୁ, ଯଦି ଡାଇରେକ୍ଟରେ ସେ ସିମ୍ପଲ୍ ପ୍ରେଜେଣ୍ଟ ରହିଲା, କ'ଣ କହିଲି? ଡାଇରେକ୍ଟରେ ସେ ସିମ୍ପଲ୍ ପ୍ରେଜେଣ୍ଟ ରହିଲା, ଆମେ ଯେତେବେଳେ ଇନଡାଇରେକ୍ଟକୁ କନଭର୍ଟ କରିବା ସେ ସିମ୍ପଲ୍ ପାଷ୍ଟକୁ ଭାଇ ପଳେଇବ। ବାସ୍ ଏତିକି ଆପଣ ମନେ ରଖନ୍ତୁ, ଟେନ୍ସ ଚେଞ୍ଜେସ୍ ଘଟିଯିବ। ଦେଖନ୍ତୁ, He said I am unwell, ଏଇଟା ଡାଇରେକ୍ଟର ଅଛି, ଦେଖିପାରୁଥିବେ ଡାଇରେକ୍ଟର ଅଛି, କମା ଇନଭର୍ଟେଡ୍ କମାରେ ଅଛି, ଏଇଟା ତ ସମସ୍ତଙ୍କୁ ଦେଖାଉଥିବ। ଯେ ଆମେ ଇନଡାଇରେକ୍ଟରେ କନଭର୍ଟ କରିବା, ହି ସେଡ୍କୁ ହି ସେଡ୍ ଲେଖିବା, ଦ୍ୟାଟ୍ ଗୋଟେ କନେକ୍ଟିଭିଟି ବସିଲେ because ଆପଣ ଆସର୍ଟିଭ୍ ସେଣ୍ଟେନ୍ସ ଅଛି। I am unwell, ଇଏ ତ ସିମ୍ପଲ୍ ପ୍ରେଜେଣ୍ଟକୁ ବୁଝିଲା ନା। ପାଷ୍ଟ କଲେ କ'ଣ ହବ? ସିମ୍ପଲ୍ ପାଷ୍ଟକୁ ଆଇ, ଆପଣ ଆଇଟା କୋଉଥିରେ କନଭର୍ଟ ହବ? ହିରେ କନଭର୍ଟ ହବ, କାରଣ ପର୍ସନରେ ଚେଞ୍ଜେସ୍ ଘଟିବ। ଆଇଟା ହିରେ କନଭର୍ଟ ହେଲା, ହି ୱାଜ୍ ଆପଣ କହିବେ, କ'ଣ କହିଲି? He was unwell.
ବୁଝିଗଲେ ସମସ୍ତେ ନା? ଟେନ୍ସ ଦେଖିପାରୁଥିବେ, ମୁଁ ସିମ୍ପଲ୍ ପ୍ରେଜେଣ୍ଟକୁ ବା ସିମ୍ପଲ୍ ପାଷ୍ଟକୁ ନେଲି, ଆଉ କିଛି ଭାଇ କଲିନି। ଏଇଟା ଆପଣ କୋଉଥିରେ ରହିଲା? ଫାଷ୍ଟ ପାର୍ଟ, ଫାଷ୍ଟ ମାନେ କନସେପ୍ଟ ରହିଲା। ସେକେଣ୍ଡ କନସେପ୍ଟ ପଛେ ଯଦି ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଅଛି, ସେଇ କାମ କରନ୍ତୁ ୟାର, ପାଷ୍ଟ କଣ୍ଟିନ୍ୟୁସ୍କୁ ନେଇଯାଆନ୍ତୁ। ଆଉ ଆମେ ମୁଣ୍ଡ କ'ଣ ପାଇଁ ଖଟେଇବା? Because ଆମକୁ ପାଷ୍ଟକୁ ଅଲ୍ଟିମେଟଲି ଯିବା ପାଇଁ ପଡ଼ିବ, because ଏଇଠି ପରା ରିପୋର୍ଟେଡ୍ ଭର୍ବରେ ପାଷ୍ଟ ଅଛି। ରିପୋର୍ଟେଡ୍ ଭର୍ବରେ ପାଷ୍ଟ ଥିଲେ ଆମକୁ ପାଷ୍ଟ ଯିବା ପାଇଁ ପଡ଼ିବ। ଏଇଟା ଟିକେ ମନେ ରଖି ଚାଲିବେ। ଦେଖନ୍ତୁ, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସ ଆପଣ କୋଉଥିରେ ଚେଞ୍ଜ ହେବ? ପାଷ୍ଟ କଣ୍ଟିନ୍ୟୁସ୍ରେ ଚେଞ୍ଜେସ୍ ହେବ। କେମିତି ଚେଞ୍ଜେସ୍ ହେବ ଟିକେ ପଢ଼ିବା। ଦେଖନ୍ତୁ, "He said my father is reading his book." ସରିଗଲା ୟାର। ମାଇ ଫାଦର ମାନେ ମୋ ବାପା ଏବେ ବୁକ୍ ଆପଣ ପଢୁଛନ୍ତି। ଆମେ ଡାଇରେକ୍ଟଲି ପାଷ୍ଟକୁ ନେଇଯିବା। ଓକେ, କୋଉଠିକି ନେବା ଦେଖନ୍ତୁ, ହି ସେଡ୍ that ତ ଲାଗିବ। His father ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଥିଲା, ଆମେ ପାଷ୍ଟ କଣ୍ଟିନ୍ୟୁସ୍ ନେଇଯିବା। କ'ଣ? ୱାଜ୍ ରିଡିଂ ଆପଣଙ୍କର his book ଆପଣ କହିପାରିବେ। ବୁଝିଗଲେ ୟାର? ଦୁଇ ନମ୍ବର କନସେପ୍ଟ କ'ଣ ଥିଲା? ବାସ୍ କନସେପ୍ଟକୁ ଧ୍ୟାନ ଦିଅନ୍ତୁ, ବାକି ଆଉ କ'ଣ କ'ଣ ଚେଞ୍ଜେସ୍ ହେଲା ତା ବିଷୟରେ ଧ୍ୟାନ ଦିଅନ୍ତୁନି। ଟେନ୍ସରେ ମୁଁ କ'ଣ ଚେଞ୍ଜେସ୍ କରୁଛି? ପ୍ରେଜେଣ୍ଟରୁ ପାଷ୍ଟକୁ ଡିଲ୍ କରୁଛି। ସିମ୍ପଲ୍ ପ୍ରେଜେଣ୍ଟ ଥିଲେ ସିମ୍ପଲ୍ ପାଷ୍ଟ, ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଥିଲେ ପାଷ୍ଟ କଣ୍ଟିନ୍ୟୁସ୍, ବାସ୍। ଓକେ, ନେକ୍ସଟ ଏବେ ଥାର୍ଡକୁ ଯିବା। ଦେଖନ୍ତୁ, ପରଫେକ୍ଟ କଥା ଉଠେଇବା। ପ୍ରେଜେଣ୍ଟ ପରଫେକ୍ଟଟା କୋଉଠିକି ଯିବ? ଯାଇ ଯାଇ ୟାର ସେଇ ପାଷ୍ଟ ପରଫେକ୍ଟକୁ ଯିବ ନା, ଆଉ ଥୋଡ଼ି ନା କୁଆଡ଼େ ପଳେଇବ। ତ ଡେଫିନେଟ୍ ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟଟା ପାଷ୍ଟ ପରଫେକ୍ଟ ଟେନ୍ସକୁ ଚେଞ୍ଜେସ୍ କରିବା। ଦେଖନ୍ତୁ, ଡାଇରେକ୍ଟ ଆପଣ କହିଛି, "He said I have passed the" ଆପଣଙ୍କର ଏକ୍ଜାମିନେସନ୍। କିଛି ନାହିଁ ୟାର, ହି ସେଡ୍ that ଲଗେଇ ଦିଅ ୟାର। "He said that he had passed the examination." ବାସ୍ ଏତିକି କରିବାର ଥିଲା। ମାନେ ଏଇଟା ଆପଣ କୋଉ ଟେନ୍ସ ଥିଲା? ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଥିଲା। ବାସ୍ ଆମକୁ କ'ଣ କରିବାର ଥିଲା? ପାଷ୍ଟ ପରଫେକ୍ଟ କରିବାର ଥିଲା। ବାସ୍ ଏତିକି ତ କାମ ନା, ଆଉ ତ କିଛି ଭିଡ଼ କାମ ନାହିଁ ନା। ନେକ୍ସଟ ଟିକେ ଆଗକୁ ଯିବା, ଆଉ କ'ଣ ଅଛି ଦେଖନ୍ତୁ। Present perfect continuous, okay, is change into ଆପଣ କ'ଣ ହେଇଯିବ? Past perfect continuous. ସବୁ ଜିନିଷ ପାଇଁ ପାଷ୍ଟକୁ ଯିବା କଥା ଯାଉଛି। ଆକୁ ବି ଟିକେ ଚେଞ୍ଜେସ୍ କରିଦେବା। ଦେଖନ୍ତୁ, Mohan said, okay, "I have been working hard since July." ଆମେ ଗୋଟେ କାମ କରିବା, ଆକୁ ବି ଆମେ ପାଷ୍ଟକୁ ନେଇଯିବା, କାମ ସରିଲା। ମୋହନ ସେଡ୍ that, Mohan କହିଲା ଯେ ହି ହାର୍ଡ, ଆମେ କ'ଣ କହିଛେ? ଏଇଟା ଯେଉଁ ଆପଣ ଥିଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍, ତ ସାଙ୍ଗେ ସାଙ୍ଗେ past perfect continuous, "He had been working hard since July." ଆଶା କରୁଛି ବଢ଼ିଆ ଇଜି କନସେପ୍ଟ ଥିଲା, ସମସ୍ତେ ବି ଧରି ପାରୁଥିବେ। ନେକ୍ସଟ ଟିକେ ଆଗକୁ ଯିବା। ଓକେ, ଆମେ ତ ପଢ଼ିଥିଲେ, କ'ଣ ପଢ଼ିଲେ? ପ୍ରେଜେଣ୍ଟର ସବୁତକ ଭାଇ ରେସ୍ପେକ୍ଟିଭ ପାଷ୍ଟକୁ ଡିଲ୍ କରି ପଡ଼ିଲା। ପାଷ୍ଟ ନିଜେ କ'ଣ କରିବ? ପାଷ୍ଟ କ'ଣ କ'ଣ କରୁଛି ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ଡାଇରେକ୍ଟର ସିମ୍ପଲ ପାଷ୍ଟର ଗୋଟେ ସେଣ୍ଟେନ୍ସ ପାଇଲେ, ଆଖି ବନ୍ଦ କରିକି ତାକୁ କୋଉଥିରୁ ନେଇଯିବେ? ପାଷ୍ଟର ପରଫେକ୍ଟକୁ ନେଇଯିବେ। ଆଉ ଥରେ କହୁଛି, ଯଦି କୌଣସି ଗୋଟେ ସିମ୍ପଲ ପାଷ୍ଟ ଆପଣ ପାଇଲେ, ତାକୁ ଆମେ କ'ଣ କରିବା? ପାଷ୍ଟର ପରଫେକ୍ଟକୁ ନେଇଯିବା। କେତେବେଳେ? ଯେତେବେଳେ ଆପଣ ସେଣ୍ଟେନ୍ସ ଡାଇରେକ୍ଟରୁ ଇନଡାଇରେକ୍ଟକୁ ଆମେ କନଭର୍ଟ କରିବା। ଏକ୍ଜାମ୍ପଲ ଦେଖନ୍ତୁ, "Ram said he visited Delhi last year." ତ ଆମେ କହିପାରିବା "Ram said that he visited" ଆପଣଙ୍କର, ସରି, ଏଠି ହାଡ୍ ଲାଗିବ, "he had visited Delhi the previous year." ବୁଝିଗଲେ ସମସ୍ତେ? ଆପଣ କ'ଣ ଏଠି ହାଡ୍ ମୋଡ ଟାଇପିଂରେ ଛାଡ଼ି ଦେଇଛି, ହାଡ୍ ଆପଣଙ୍କ ଲାଗିବ। 5 ନମ୍ବରରେ ମନେ ରଖିବେ, ଆପଣ କ'ଣ ରହିବ? "Ram said that he had", past ପରଫେକ୍ଟକୁ ଯିବା ପାଇଁ ପଡ଼ିବ ସିମ୍ପଲ ପାଷ୍ଟଟା। ବୁଝିଗଲେ ସମସ୍ତେ? ଏବେ ତା ପରଟା ଯିବା। ଦେଖନ୍ତୁ, "He said, okay, the horse died last night." ଆମେ କହିପାରିବା "He said that the horse had died." କ'ଣ କହିଲେ? "Had died the previous night." ତାମାନେ ଆମେ କ'ଣ କରୁଛେ? ସିମ୍ପଲ ପାଷ୍ଟକୁ ବାସ୍ ପାଷ୍ଟ ପରଫେକ୍ଟରେ କନଭର୍ଟ କରୁଛେ, ବାସ୍ ଏତିକି କାମ, ଆଉ କିଛି ଆମେ କରୁନେ। ଏବେ ଯିବା 6 ନମ୍ବର, ଆପଣ କନସେପ୍ଟକୁ ଟିକେ ବୁଝିବା ପାଇଁ ଟ୍ରାଏ କରିବା। 6 ନମ୍ବର କନସେପ୍ଟ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। ପାଷ୍ଟ କଣ୍ଟିନ୍ୟୁଅସ୍ କ'ଣ କହିଲେ? ସେ କହୁଛି ପାଷ୍ଟ କଣ୍ଟିନ୍ୟୁଅସ୍ ଆପଣ ଚେଞ୍ଜେସ୍ କୋଉଥିରେ ହେଇଯିବ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ହେଇଯିବ। ଯେମିତିକି "He said my brother was working in this factory." ତ ଆମେ କହିପାରିବା "He said that, okay, his brother had been working in the factory." ତାମାନେ ସେ କହୁଛି ପାଷ୍ଟ କଣ୍ଟିନ୍ୟୁଅସ୍ଟା ଆମେ କୋଉଥିରେ ଚେଞ୍ଜ କରିବା? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ବାସ୍ ଚେଞ୍ଜ କରିବା। I think tense ବିଷୟରେ ସମସ୍ତେ ପଢ଼ିଥିବେ, ସମସ୍ତେ ଜାଣିଥିବେ ମୁଁ ଟେନ୍ସରେ କ'ଣ କ'ଣ ଚେଞ୍ଜେସ୍ କରୁଛି, ଆପଣ ବି ଜାଣିପାରୁଥିବେ। ଇଏ ଆପଣଙ୍କର ୱାଜ୍ ୱାର୍କିଂ ମାନେ ପାଷ୍ଟର କଣ୍ଟିନ୍ୟୁଅସ୍, ଆମେ ପାଷ୍ଟ ପରଫେକ୍ଟକୁ ନେବା, କ'ଣ ହେବ? ହାଡ୍ ବିନ୍ ୱାର୍କିଂ ଆପଣଙ୍କର ବନିଯିବ। ସିମ୍ପଲ କନସେପ୍ଟ ଥିଲା, ବାସ୍ ପାଷ୍ଟରେ ସବୁ ଜିନିଷ ପାଇଁ ଥିବାର ଅଛି। ତାପରେ କହିବା କୋଉଠି କୋଉଠି ଚେଞ୍ଜେସ୍ ହୁଏନି, ସେଇଟା ଟିକେ ମନେ ରଖିଥାନ୍ତୁ। ଯେମିତି ଗୋଟେ ସେଣ୍ଟେନ୍ସ ଯଦି ପାଷ୍ଟ ପରଫେକ୍ଟରେ ଅଛି, ଡାଇରେକ୍ଟରେ ପାଷ୍ଟ ପରଫେକ୍ଟ ଅଛି, ତାର ଇନଡାଇରେକ୍ଟ ଭାଇ କିଛି ହବନି, କିଛି କରିବା ବି ଦରକାର ନାହିଁ। ଓକେ, ଯଦି ଗୋଟେ sentence past perfect continuous already ଅଛି, ତାକୁ ଆଉ ଭାଇ କୋଉ ଟେନ୍ସକୁ ନେବେନି। ଏକ୍ଜାମ୍ପଲ ଅଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଲେଖା ହେଇଛି ନୋ ଚେଞ୍ଜେସ୍ ମେଡ୍ ଇନ୍ ଆପଣଙ୍କ ପାଷ୍ଟ ପରଫେକ୍ଟ। ଯଦି ଆପଣ ଡାଇରେକ୍ଟରେ ଅଛି, ଇନଡାଇରେକ୍ଟରେ କରିପାରିବେ ନାହିଁ, ସେୟା ହିଁ ରହିବ, କିଛି ଚେଞ୍ଜେସ୍ ଘଟିବ ନାହିଁ। ଆଉ ସେମିତି ଆପଣଙ୍କର ଯଦି ପାଷ୍ଟ ପରଫେକ୍ଟ ଅଛି, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି, ତାର ବି ଯେତେବେଳେ ଆପଣଙ୍କର ଇନଡାଇରେକ୍ଟ କରିବେ, ସେଥିରେ ବି ଦୟାକରି କିଛି ଚେଞ୍ଜେସ୍ କରିବେ ନାହିଁ। ବୁଝିଗଲେ? ଏବେ ଡାଇରେକ୍ଟ ପଢ଼ିବା। ଦେଖନ୍ତୁ, "He said I had finished my work long ago." ତ ଆମେ କହିପାରିବା "He said that he had finished the work long before." ବୁଝିପାରୁଥିବେ ମୁଁ ଯାହା କହୁଛି। "Ram said I had been working that work for several year." ତ ଆମେ କହିପାରିବା "Ram said that had been working" had been ରଖିବେ, ତା ଦେହରୁ ଆଉ କିଛି ଆଉ ପାଷ୍ଟ ହେଇପାରିବ ନାହିଁ କି ନୂଆ ଜିନିଷ କିଛି ଫର୍ମେସନ୍ ହେବ ନାହିଁ। ବାକି ଯାହା ଏଠି ଲେଖା ହେଇଛି ଆପଣ ତାକୁ ରଖିପାରିବେ କି ଚେଞ୍ଜେସ୍ କରିପାରିବେ। କୋଉଠି ଏ ଗୋଟେ ଆପଣଙ୍କ ଯେମିତି ବିଫୋର୍ ହେଲା, ଆକୁ ଆମେ ନର୍ମାଲି ଚେଞ୍ଜେସ୍ କରିପାରିବା। ବୁଝିଗଲେ ସମସ୍ତେ? ଏସବୁ ବେସିକ୍ ଜିନିଷ ଥିଲା। ଟେନ୍ସରେ ଆମେ କ'ଣ କ'ଣ ଚେଞ୍ଜେସ୍ କଲେ, ମୁଁ ସମସ୍ତଙ୍କୁ ସବୁ କିଛି କହିଦେଇଛି। ସିମ୍ପଲ୍ ପ୍ରେଜେଣ୍ଟ ଥିଲେ ସିମ୍ପଲ୍ ପାଷ୍ଟକୁ ଚେଞ୍ଜେସ୍ କରିବେ ଡାଇରେକ୍ଟ ଇନଡାଇରେକ୍ଟରେ। ସେମିତି ଆପଣଙ୍କର କ'ଣ ଥିଲେ?
ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ କଣ୍ଟିନ୍ୟୁଅସ୍କୁ ଆଣିବେ, ପ୍ରେଜେଣ୍ଟ ପରଫେକ୍ଟ ଥିଲେ ପାଷ୍ଟ ପରଫେକ୍ଟକୁ ଆଣିବେ। ସେମିତି ସିମ୍ପଲ୍ ପାଷ୍ଟ ଥିଲେ ଆପଣଙ୍କର କୋଉଠୁ ନେବେ? ପାଷ୍ଟ ପରଫେକ୍ଟକୁ ନେବେ। ପାଷ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ନେବେ। ତାପରେ ଆପଣଙ୍କ ଦୁଇଟାରେ ଚେଞ୍ଜେସ୍ ହୁଏନି। କୋଉଟା ଆପଣ ଦେଖିପାରୁଥିବେ ପାଷ୍ଟ ପରଫେକ୍ଟ ହେଇଗଲା, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଚେଞ୍ଜେସ୍ କିଛି ହୁଏନି ଆପଣଙ୍କର ଯେତେବେଳେ ଆପଣଙ୍କର ଇନଡାଇରେକ୍ଟକୁ ବନେଇବେ। ନେକ୍ସଟ ଆଗକୁ ଯିବା। ଏବେ ଯିବା ଫ୍ୟୁଚର ଟେନ୍ସ। ମୁଁ ରଖିନି, ବାସ୍ ଆପଣ ମୋଡାଲରେ କ'ଣ କ'ଣ ଚେଞ୍ଜେସ୍ ହେଉଛି କହିଦେଉଛି, because modal ନୁହେଁ ନର୍ମାଲ କ୍ୱେଶ୍ଚନ୍ସ ଆସେ। ମୁଁ ଏଠି ଆପଣଙ୍କୁ ସିମ୍ପଲ୍ ଫ୍ୟୁଚର କହିକି କନଫ୍ୟୁଜ୍ କରିବିନି, ଆପଣ ମୋଡାଲକୁ ଡିଲ୍ କରନ୍ତୁ, ଜିନିଷ ବୁଝିଯିବେ। ଦେଖନ୍ତୁ, ୱିଲ୍ ଆଉ ସାଲ୍ ଯେତେବେଳେ ଆମେ ଫ୍ୟୁଚର ଟେନ୍ସ କଥା ଆମେ ଡିସ୍କସନ୍ କରିବା, ଚେଞ୍ଜ ହେଇଯିବ। ଡାଇରେକ୍ଟରୁ ଇନଡାଇରେକ୍ଟ ଯେତେବେଳେ ଆମେ କନଭର୍ଟ କରିବା, ଉଡ୍ ଆଉ ସୁଡ୍କୁ କନଭର୍ଟ ହେଇଯିବ। କେମିତି କନଭର୍ଟ ହେଇଯିବ, ଏଠି ଆମେ ଏକ୍ସାମ୍ପଲରେ ବଢ଼ିଆ ସେ ବୁଝିବା। ଦେଖନ୍ତୁ, ଏକ୍ସାମ୍ପଲ ଅଛି। ଦେଖନ୍ତୁ, "He said I shall definitely do this work." ଏଟା କୋଉଥିରେ ଅଛି? ଡାଇରେକ୍ଟରେ ଅଛି ନା? ଇନଡାଇରେକ୍ଟରେ କନଭର୍ଟ କଲେ ତ ଡେଫିନେଟଲି ଆମେ ହି ସେଡ୍ that ଲଗେଇଦେବା। ତାପରେ ଆଇଟା ଏଠି ହିରେ କନଭର୍ଟ ହେଇଗଲା। ଏ ସାଲ୍ ଆଉ ସାଲ୍ ହେଇକି ରହିବନି, because ଆପଣ ସାଲ୍ର ପାଷ୍ଟ ଫର୍ମକୁ ଯିବା ପାଇଁ ପଡ଼ିବ। ସାଲ୍ର ହି ପାଇଁ ତ ସାଲ୍ ଲାଗିବନି, ହି ପାଇଁ ଆପଣଙ୍କୁ ଉଡ୍ ଲଗେଇବା ପାଇଁ ପଡ଼ିବ। ପ୍ରାୟ ପିଲା ସାର୍, ହି ପାଖରେ ସୁଡ୍ କେବେ ଲାଗିବ କି ନା? ହି ପାଖରେ ଆପଣ ଉଡ୍ ଲଗେଇ ପାରିବେ, ଡେଫିନେଟଲି do this work. ବୁଝିଗଲେ? ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। ସେକେଣ୍ଡ ସେଣ୍ଟେନ୍ସରେ ବି ଆପଣ ଆହୁରି ବୁଝିପାରିବେ। He said Ram will go to the market. ତ ଡେଫିନେଟଲି ଆମେ ଯେତେବେଳେ କରିବା ହି ସେଡ୍ that କରିବା ପାଇଁ ପଡ଼ିବ। ରାମ ତ ଥାର୍ଡ ପର୍ସନ ଅଛି, ରାମକୁ ରାମ ରଖିବେ। ରାମ ପରେ ଆପଣ କ'ଣ ଲଗେଇବେ? ରାମ ୱିଲ୍ଟା କୋଉଥିରେ କନଭର୍ଟ ହେଇଯିବ? ଉଡ୍ରେ କନଭର୍ଟ ହେଇଯିବ। Would go to the market. ବାସ୍, ମୋଡାଲ ଭର୍ବକୁ ଫୋକସ୍ କରନ୍ତୁ। ମୋଡାଲ ଯାହା ଥିବ ତାର ଆପଣଙ୍କର ପାଷ୍ଟ ଫର୍ମକୁ ଯିବ। ଯେମିତି ଆପଣ କ'ଣ କହିଲି, ୱିଲ୍ ଆଉ ଆପଣଙ୍କର ସାଲ୍ଟା ଉଡ୍ କୁଡ୍ରେ କନଭର୍ଟ ହେଇଯିବ। ବାସ୍, ଫୋକସ୍ କରିଥିବେ ଏତିକି। ନେକ୍ସଟ ଟିକେ ଆଗକୁ ଯିବା। ଆଉ ଗୋଟେ ମେଟା କୋଉଥିରେ ଚେଞ୍ଜେସ୍ ହେବ? ତ ଡେଫିନେଟଲି ଯଦି ଆପଣଙ୍କର ଡାଇରେକ୍ଟରେ ମେ ଅଛି, ଯେତେବେଳେ ଇନଡାଇରେକ୍ଟକୁ ଯିଏ ତ ମାଇଟ୍ ତ କରିବା ପାଇଁ ପଡ଼ିବ, ପାଷ୍ଟ ତ ନେବା ପାଇଁ ପଡ଼ିବ ନା। ତ ଆମେ କରିବା may is change into might and can ଆପଣ କୋଉଥିରେ କନଭର୍ଟ ହେଇଯିବ? କୁଡ୍ରେ କନଭର୍ଟ ହେଇଯିବ। କ୍ୟାନ୍ରେ ବହୁତ ଥର କ୍ୱେଶ୍ଚିନ୍ସ ଆସିଛି। କ୍ୟାନ୍ଟା କୁଡ୍ରେ କନଭର୍ଟ ହେବ ଡାଇରେକ୍ଟରୁ ଇନଡାଇରେକ୍ଟ, ଟିକେ ମନେ ରଖିଥାନ୍ତୁ। ବହୁତ ଥର କ୍ୱେଶ୍ଚିନ୍ସ ଆପଣଙ୍କର ଆସିଛି। ଟିକେ କ୍ୱେଶ୍ଚିନ୍ସ କରିବା, ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, "He said I can do this work." ତ ହି ସେଡ୍ that ଲଗେଇବା କଥା ଲଗେଇବେ। ଆଇଟା ହିରେ କନଭର୍ଟ ହେଇଯିବ, ମୁଁ ବହୁତ ଥର କହିଲିଣି। ତାପରେ ଆପଣ ଦେଖନ୍ତୁ, କ୍ୟାନ୍ଟା କୋଉଥିରେ କନଭର୍ଟ ହେଇଯିବ? କୁଡ୍ରେ କନଭର୍ଟ ହେଇଯିବ। କ'ଣ କହିଲି? କ୍ୟାନ୍ଟା could do this work. କ୍ୟାନ୍ଟା କୁଡ୍ରେ କନଭର୍ଟ ହେଇଯାଏ ଡାଇରେକ୍ଟ ଇନଡାଇରେକ୍ଟ, ବାସ୍ ସେଇଟା ମନେ ରଖିଥାନ୍ତୁ। ନେକ୍ସଟ ହେଉଛି "The teacher said he may be allowed to go." ତ definitely the teacher said that he may ଟା might ହେଇଯିବ, ବାସ୍ ଏତିକି ମନେ ରଖିଥାନ୍ତୁ। Okay, he might be allowed to go. ବୁଝିଗଲେ? ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। ନେକ୍ସଟ ଟିକେ ଆଗକୁ ଯିବା। ଆପଣ 10 ନମ୍ବର ଆପଣଙ୍କ କନସେପ୍ଟ ଆପଣ କ'ଣ କହୁଛି? ସୁପର ଇମ୍ପୋର୍ଟାଣ୍ଟ କନସେପ୍ଟ, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। There is no changes in must. ଯଦି ସେଣ୍ଟେନ୍ସରେ ମଷ୍ଟ ଅଲରେଡ଼ି ଅଛି, ସେଥିରେ ଆପଣ ଚେଞ୍ଜେସ୍ ଆଉ କ'ଣ କରିବେ? ମଷ୍ଟ ଆଉ କ'ଣ ପାଷ୍ଟ ଫର୍ମକୁ ଯିବ? ମଷ୍ଟ ହିଁ ରଖିବେ, ଆଉ କିଛି ମୁଣ୍ଡ ଖଟିବା ଦରକାର ନାହିଁ। ଯେମିତିକି ଡାଇରେକ୍ଟର ସେ କହୁଛି, "He said I must go at once." ଆମେ ଆକୁ ଚେଞ୍ଜେସ୍ କରିବା। କେମିତି କ'ଣ ଚେଞ୍ଜେସ୍ କରିବା? ଦେଖନ୍ତୁ, "He said that he must go at once." ତାମାନେ ଏ ଯେଉଁ ମଷ୍ଟ ଥିଲା ତାକୁ ମଷ୍ଟ ରଖିଲା। ବାକି ତ ଆପଣ ଜାଣିଥିବେ ଆଇଟା ହିରେ କନଭର୍ଟ ହେବ, ହି ପରେ ସେଡ୍ that ଲାଗିବ କନେକ୍ଟିଭିଟି ଯୋଡ଼ିବା ପାଇଁ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଆପଣ ମଷ୍ଟ ଥିଲେ ମଷ୍ଟ ରହିବ, ଡାଇରେକ୍ଟରୁ ଆମେ ଇନଡାଇରେକ୍ଟ କନଭର୍ଟ କରିବା। ଆଉ ଗୋଟେ ସୁପର ଇମ୍ପୋର୍ଟାଣ୍ଟ ଡିସ୍କସନ୍ ବର୍ତ୍ତମାନ ମୁଁ କରିବି, ଯେଉଁଟାକି ଏକ୍ଜାମରେ ଆପଣଙ୍କୁ ଫସିବା ପାଇଁ, ଟ୍ରାପ୍ରେ ରଖିବା ପାଇଁ ବେଳେବେଳେ କ୍ୱେଶ୍ଚନ୍ ସେମାନେ ପକାନ୍ତି। ଦେଖନ୍ତୁ କ୍ୱେଶ୍ଚନ୍, ଆପଣ 11 number concept, super important concept, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, if the reported speech refer to some universal truth, ମାନେ ଏଇ ଯେଉଁ ଆପଣ ଦେଖିପାରୁଥିବେ ରିପୋର୍ଟେଡ୍ ସ୍ପିଚ୍, ଏଇ ଯେଉଁ ରିପୋର୍ଟେଡ୍ ସ୍ପିଚ୍ଟା ଯେଉଁ କୁହାହେଇଛି, ଏଇଟା ଟିକେ ଦୁନିଆରେ ସତ କଥା, ମାନେ ୟୁନିଭର୍ସାଲ ଟ୍ରୁଥ୍ ନା ନିଜେ କିଏ ଗୋଟେ ବନେଇ ଦେଇଛନ୍ତି? ତ definitely "The sun rises in the east", ଏଇଟା ଗୋଟେ ୟୁନିଭର୍ସାଲ ଟ୍ରୁଥ୍ ୟାର, ଆକୁ ଆମେ ମନେ ରଖିବେ। ଅର୍ ହ୍ୟାବିଚୁଆଲ ଆକ୍ସନ୍, ମାନେ କିଏ ଗୋଟେ ଡେଲି କାମ କରୁଛି, habitual action, okay. No changes made in the tense reported speech, okay, even if the reported verb in the past tense. ତା ମାନେ ଆମେ ଜାଣିଥିଲେ, ଆଗରୁ ଆମେ ପଢ଼ିଥିଲେ, କୋଉଠି କୋଉଠି ଆପଣଙ୍କର ଟେନ୍ସରେ ଚେଞ୍ଜେସ୍ କରାହେଉନଥିଲା। ଯେତେବେଳେ ରିପୋର୍ଟେଡ୍ ଭର୍ବ, ମାନେ ଏଇ ଯେଉଁ ରିପୋର୍ଟେଡ୍ ଭର୍ବଟା କୋଉଥିରେ ଥିଲା, ସିମ୍ପଲ୍ ପ୍ରେଜେଣ୍ଟ ଥିଲା କିମ୍ବା ସିମ୍ପଲ୍ ଫ୍ୟୁଚର ଥିଲେ, ଆମେ କୌଣସି ଚେଞ୍ଜେସ୍ କରୁନଥିଲେ। କୋଉଥିରେ? ରିପୋର୍ଟେଡ୍ ଯେତେବେଳେ ଆପଣ କ'ଣ ଭର୍ବ ରିପୋର୍ଟେଡ୍ ସ୍ପିଚ୍କୁ ଯେତେବେଳେ ଆମେ ଇନଡାଇରେକ୍ଟରେ କନଭର୍ଟ କରୁଥିଲେ, କୌଣସି ଚେଞ୍ଜେସ୍ କରୁନଥିଲେ। ବଟ୍ ସିଏ କହୁଛି ଆଉ ଗୋଟେ ଏମିତି ଜିନିଷ ଅଛି ଯୋଉଟାରେ କି ଆପଣ କ'ଣ କରିପାରିବେ? ରିପୋର୍ଟେଡ୍ ସ୍ପିଚ୍ରେ କିଛି ଚେଞ୍ଜେସ୍ କରିବେନି। କେତେବେଳେ ଚେଞ୍ଜେସ୍ କରିବେନି? Because reported verb matter କରୁନି, ମ୍ୟାଟର କରୁଛି କ'ଣ? ଯୋଉ ସେଣ୍ଟେନ୍ସ ଆପଣଙ୍କ ରିପୋର୍ଟେଡ୍ ସ୍ପିଚ୍ ଅଛି, ଯଦି ସେ ୟୁନିଭର୍ସାଲ ଟ୍ରୁଥ୍ ଥିବ, ଯଦି ସେ ଲେଖିଥିବ "Waters boils at 100 degree Celsius", ତ ଡେଫିନେଟଲି ଆମେ ତାକୁ ଚେଞ୍ଜେସ୍ କରିପାରିବାନି। ଯଦି ମୁଁ କହିବି "Salt dissolves in water", ତାକୁ ଆମେ ଚେଞ୍ଜେସ୍ କରିପାରିବାନି, ତାକୁ ସେ ହିଁ ରଖିବେ, ତା ଦେହରେ କିଛି ଟେନ୍ସରେ ଚେଞ୍ଜେସ୍ ଘଟେଇବେ ନାହିଁ। ବୁଝିଗଲେ ମୁଁ କହୁଛି? ଆଉ ଗୋଟେ ମନେ ରଖିବେ, ହ୍ୟାବିଚୁଆଲ ଆକ୍ସନ୍। ଆପଣ ଯଦି ଡେଲି କୌଣସି କାମ କରୁଛନ୍ତି, ସେଥିରେ ବି ଦୟାକରି କୌଣସି ଟେନ୍ସରେ ଚେଞ୍ଜେସ୍ ଘଟେଇବେ ନାହିଁ। ଯାହା ଲେଖା ହେଇଛି ସିମ୍ପଲି ତାକୁ ଲେଖିବା ପାଇଁ ଟିକେ ଟ୍ରାଏ କରିବେ। ଏକ୍ସାମ୍ପଲ ଆମେ ଡିଟେଲ୍ସରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, "The teacher said in the class", ଏଇଟା ତ ପାଷ୍ଟ ଅଛି, ଏଇଟା ତ ପାଷ୍ଟ କରିବାର ଥିଲା। ବଟ୍ ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି, "The sun rises in the east", ଇଏ ଆପଣ କ'ଣ ଗୋଟେ ୟୁନିଭର୍ସାଲ ଟ୍ରୁଥ୍। ଏଇ ଜାଗାରେ ଆପଣ କିଛି ବି ଲେଖନ୍ତୁ, ଯେମିତି ଲେଖିବି ମୁଁ "Salt dissolves in water", ଏ ବି ଗୋଟେ ୟୁନିଭର୍ସାଲ ଟ୍ରୁଥ୍। ଯେତେ ସବୁ ଆପଣ କହିବି ବ୍ଲଡ୍ କଲର୍ is ଆପଣଙ୍କର ରେଡ୍, ଏ ବି ଗୋଟେ ୟୁନିଭର୍ସାଲ ଟ୍ରୁଥ୍। ଯାହା ବି ଥିବ ଆପଣ ଇନଡାଇରେକ୍ଟ କରିବେ। The teacher said in the class that, that ତ ଲାଗିବ ୟାର, that ଛାଡ଼ିବେନି, okay. The sun rises in the east. ଦେଖିପାରୁଥିବେ, ଏଥିରେ ମୁଁ ଟେନ୍ସରେ କୌଣସି ଚେଞ୍ଜେସ୍ କଲିନି। ସିମ୍ପଲ୍ ପ୍ରେଜେଣ୍ଟ ଥିଲା, ସିମ୍ପଲ୍ ପ୍ରେଜେଣ୍ଟ ରଖିଛି, କୌଣସି ପାଷ୍ଟ କି ଯାତ୍ରା ମୁଁ କିଛି କଲିନି। ବୁଝିଗଲେ ସମସ୍ତେ? ତ ଆପଣଙ୍କୁ କି ଜିନିଷ ଫୋକସ୍ କରିବା ପାଇଁ ପଡ଼ିବ, ମୁଁ ଟିକେ ଆପଣଙ୍କ ମାଇଣ୍ଡ ରିଭାଇଜ୍ କରିଦେଉଛି। ମୋ ସହିତ ରିଭାଇଜ୍ କରିବା ପାଇଁ ଟ୍ରାଏ କରନ୍ତୁ, ଥିଓରି ଆଉ ଦେଖିବା କିଛି ଦରକାର ନାହିଁ। ଆମେ ଫାଷ୍ଟ କ'ଣ ପଢ଼ିଲେ ଯେ ଯେତେବେଳେ ଆପଣଙ୍କର ଡାଇରେକ୍ଟରୁ ଆମେ ଇନଡାଇରେକ୍ଟ, ସମରି ପୁରା କହୁଛି, ଡାଇରେକ୍ଟରୁ ଆମେ ଇନଡାଇରେକ୍ଟକୁ କନଭର୍ଟ କରୁଛେ, ଫାଷ୍ଟ କଥା ଆମେ ଫୋକସ୍ କରୁଛେ କ'ଣ ତା ଉପରେ? ତା ଦେହରେ କନେକ୍ଟିଭିଟି କ'ଣ ଲାଗିବ, ମାନେ ଆପଣଙ୍କର କଞ୍ଜଙ୍କସନ୍ ଯେଉଁ ଦ୍ୟାଟ୍ ଲାଗିବ, ଏଟା କେମିତି ଲାଗିବ, କି WH ୱାର୍ଡ଼ରେ କ'ଣ ଲାଗିବ, ଆଉ ଆପଣଙ୍କର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ କ'ଣ ଲାଗିବ, କି କୌଣସି ସେଣ୍ଟେନ୍ସ ଭର୍ବରୁ ଷ୍ଟାର୍ଟ ହେଲେ କ'ଣ ଲାଗିବ, ଏସବୁ ବିଷୟରେ ଆମେ ପଢ଼ୁଥିଲେ। ସେକେଣ୍ଡ ଆମେ ପଢ଼ିଲେ ପର୍ସନେଜ ଚେଞ୍ଜେସ୍ କେମିତି କରିବା, ଏଇଟା ତ ସମସ୍ତେ ବୁଝିଲେ। ଥାର୍ଡ଼ରେ ଆମେ ପଢ଼ିଲେ କ'ଣ, କେଉଁ କେଉଁ ଆପଣଙ୍କ ଯେଉଁ ମିସଲାନିୟସ୍ ୱାର୍ଡ଼ ଆପଣଙ୍କର ୟୁଜ୍ କରାଯାଏ ଯେତେବେଳେ ଡାଇରେକ୍ଟରୁ ଆମେ ଇନଡାଇରେକ୍ଟକୁ କନଭର୍ଟ କରିବା, ନାଉଟା କେମିତି ଦେନ୍ ହେଲା, ସେ ବିଷୟରେ ମୁଁ ଛୋଟିଆ ଆପଣଙ୍କୁ ହିଣ୍ଟ ଦେଲି। ଲାଷ୍ଟକୁ ସବୁଠୁ ବଡ଼ ଯେଉଁଟାକି ଏକ୍ଜାମ୍ ପଚାରାଯାଏ, ଟେନ୍ସ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚନ୍ସ ଆସିଲା। ଟେନ୍ସ ରିଲେଟେଡ୍ ଆମେ ବହୁତ ଜିନିଷ ଶିଖିଲେ ଯେ କେଉଁ କେଉଁ ଟେନ୍ସ ଆପଣଙ୍କର ନର୍ମାଲି ହେବନି ଯେତେବେଳେ ଆପଣଙ୍କର ରିପୋର୍ଟେଡ୍ ଭର୍ବ, କ'ଣ କହିଲି, ରିପୋର୍ଟେଡ୍ ଭର୍ବ ଆପଣଙ୍କ କୋଉଥିରେ ଥିବ? ସିମ୍ପଲ୍ ପ୍ରେଜେଣ୍ଟରେ ଥିବ କି ସିମ୍ପଲ୍ ଫ୍ୟୁଚରରେ ଥିଲେ ଯେଉଁ ରିପୋର୍ଟେଡ୍ ସ୍ପିଚ୍ ଥିବ, ସେଥିରେ କୌଣସି ଟେନ୍ସରେ ଚେଞ୍ଜେସ୍ ଘଟିବନି ଯେତେବେଳେ ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ କନଭର୍ଟ କରୁଛେ। କୋଉଠି କୋଉଠି ଘଟିବ? ସିମ୍ପଲ୍ ପ୍ରେଜେଣ୍ଟ ଆପଣ କୋଉଥିରେ କନଭର୍ଟ ହେଇଯିବ? ଯେତେବେଳେ ଆପଣଙ୍କର ମାନେ ରିପୋର୍ଟେଡ୍ ଭର୍ବ ପାଷ୍ଟରୁ ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣଙ୍କର ସବୁ ଜିନିଷ ପ୍ରାୟତଃ ଚେଞ୍ଜ ହେଇଯିବ ରିପୋର୍ଟେଡ୍ ସ୍ପିଚ୍ରେ। ସିମ୍ପଲ୍ ପ୍ରେଜେଣ୍ଟ ଥିଲେ ସିମ୍ପଲ୍ ପାଷ୍ଟକୁ କନଭର୍ଟ ହେବ, ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଥିଲେ ପାଷ୍ଟ କଣ୍ଟିନ୍ୟୁସ୍କୁ ଯିବ, ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଥିଲେ ପାଷ୍ଟ ପରଫେକ୍ଟକୁ ଏଇଟା ନର୍ମାଲି ଯିବ। ଏସବୁ ଜିନିଷ ଆପଣଙ୍କୁ ଜଣାଥିଲା। ସେମିତି ଆପଣଙ୍କର ସିମ୍ପଲ୍ ପାଷ୍ଟଟା ପାଷ୍ଟ ପରଫେକ୍ଟକୁ ପଳାଏ। ଆଉ ଗୋଟେ ମନେ ରଖିବେ, ଆପଣଙ୍କର ପାଷ୍ଟ କଣ୍ଟିନ୍ୟୁସ୍ଟା ବି ଆପଣଙ୍କର ପାଷ୍ଟ ପରଫେକ୍ଟକୁ ପଳାଏ। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ଟା ଆପଣଙ୍କ କୋଉଥିରେ ପଳେଇବ? ଆପଣଙ୍କର ନର୍ମାଲି କୌଣସି ଚେଞ୍ଜେସ୍ ଆସିବନି, ଆପଣ ପାଷ୍ଟ ପରଫେକ୍ଟଟା ବି କୌଣସି ଚେଞ୍ଜେସ୍ ଆସିବନି। ବାସ୍, ଏଇ ଜିନିଷ ଆପଣଙ୍କୁ ଧ୍ୟାନ ରଖିବାର ଥିଲା। ପ୍ରେଜେଣ୍ଟ ପରଫେକ୍ଟ ଆପଣଙ୍କର କଣ୍ଟିନ୍ୟୁସ୍ଟା ଆପଣ କୋଉଥିରେ ହେଇଯିବ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ରେ ଯିବ। ଏଇଟା ଆମେ ଅଲରେଡ଼ି ପଢ଼ିଥିଲେ। ଦୁଇଟା ଟେନ୍ସରେ ଚେଞ୍ଜେସ୍ ଘଟୁନଥିଲା କୋଉଠି? ପ୍ରେଜେଣ୍ଟ ପାଷ୍ଟ ପରଫେକ୍ଟ ଆଉ ଗୋଟେ ମନେ ରଖିବେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ରେ କୌଣସି ଟେନ୍ସରେ ଚେଞ୍ଜେସ୍ ଘଟୁନଥିଲା। ତାପରେ ଆମେ ଦେଖିଲେ ଯେ କ'ଣ ସାଲ୍, ଆପଣଙ୍କର ୱିଲ୍, ଏସବୁ ଜିନିଷ ଆପଣ କୋଉଥିରେ କନଭର୍ଟ କରୁଥିଲେ? ଆପଣଙ୍କର ସୁଡ୍ ଆଉ ଉଡ୍ରେ କନଭର୍ଟ କରୁଥିଲେ। କ୍ୟାନ୍ ଆଉ ଆପଣଙ୍କର ମେଟା ବି ଆପଣଙ୍କର ମାଇଟ୍ ଆଉ ଆପଣଙ୍କର, ସରି, ମାଇଟ୍ରେ ଆମେ କନଭର୍ଟ କରୁଥିଲେ, ମେଟା ମାଇଟ୍ରେ କନଭର୍ଟ କରୁଥିଲେ, କ୍ୟାନ୍ଟା କୁଡ୍ରେ କନଭର୍ଟ କରୁଥିଲେ। ମୁଁ ଆପଣଙ୍କୁ କହିଲି ମଷ୍ଟରେ କୌଣସି ଚେଞ୍ଜେସ୍ ଘଟିବନି, ଯାହା ଅଛି ସେୟା ରଖିବେ। ଲାଷ୍ଟକୁ ସୁପର ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଡିସ୍କସନ୍ କରିଛି କ'ଣ, ଆପଣ ଯେଉଁ ଆମେ ପଢ଼ୁଥିଲେ ୟୁନିଭର୍ସାଲ ଟ୍ରୁଥ୍ ହେଲା, ରିପୋର୍ଟେଡ୍ ସ୍ପିଚ୍ରେ ସବୁବେଳେ ୟୁନିଭର୍ସାଲ ଟ୍ରୁଥ୍ର କୌଣସି ଷ୍ଟେଟମେଣ୍ଟ ଦେଇଥିବ, ସେଥିରେ କୌଣସି ଟେନ୍ସରେ ଚେଞ୍ଜେସ୍ ଘଟେଇବେନି। ବାକି ଯାହା ଆପଣଙ୍କ ଟେନ୍ସରେ ଚେଞ୍ଜେସ୍ ଘଟେଇବାର ଅଛି, ଅନ୍ୟ ସବୁ ଜାଗାରେ ଆପଣ କରିପାରିବେ। ବୁଝିଗଲେ ସମସ୍ତେ? ହଁ, ଆଉ ଗୋଟେ ଆପଣ ଯେଉଁ ଥିଲା ସେଡ୍ ଟୁଟା ଟୋଲ୍ଡ କେମିତି ହେବ, ସେଇଟା ଯେତେବେଳେ ଆମେ କ୍ୱେଶ୍ଚନ୍ ଡିଲ୍ କରିବା, ସେତେବେଳେ ଆମେ ଆରାମସେ କରିପାରିବା। ବାସ୍, ଏଇ ଗୋଟେ ଛୋଟିଆ ଚାପ୍ଟର ଥିଲା, ବାସ୍ ଏଇଠି ମୁଁ ଏଣ୍ଡ କରୁଛି। ଆଗକୁ ଆର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।